ସମସ୍ତଙ୍କୁ ସ୍ୱାଗତ। ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଥିଲି ଯେ କନସେପ୍ଟ ବା ଯାହାକୁ କୁହାଯାଏ ଆବଷ୍ଟ୍ରାକ୍ଟ ଆଇଡ଼ିଆ, ମାନେ ଗୋଟେ ଧାରଣା, ତାକୁ ଯଦି ଆମେ ଭଲ ଭାବରେ ବୁଝିବା, ତାହେଲେ ନିଶ୍ଚିତ ଭାବରେ ମନ ଭିତରୁ ଶଙ୍କା, ଆଶଙ୍କା ବା କହିପାର କନଫ୍ୟୁଜନ୍ ଦୂର ହେବ। ଆଉ ଥରେ ଯଦି କନଫ୍ୟୁଜନ୍ ଦୂର ହୋଇଯାଏ, ତାହେଲେ ନିଶ୍ଚିତ ଭାବରେ ଆମକୁ ସବୁକିଛି ସ୍ପଷ୍ଟ ଦେଖାଯିବ, ଆମକୁ ସବୁକିଛି ଫାଙ୍କା ଦେଖାଯିବ ବା କହିପାରିବା ବାଟ ଆମକୁ ସଫା ଦେଖାଯିବ। ସେଥିପାଇଁ ତ ତାକୁ କହନ୍ତି କ୍ଲାରିଟି। ପୁରା କ୍ଲିଅର୍ ଦେଖାଯିବ, ପ୍ରାଞ୍ଜଳତା, ସ୍ପଷ୍ଟତା। ଏବଂ ଥରେ ଯଦି କ୍ଲାରିଟି ଆସିଯାଏ, ତାହେଲେ ଯେଉଁ କନଫିଡେନ୍ସ ତିଆରି ହେବ, ତାହା ସମ୍ପୂର୍ଣ୍ଣ ଭାବରେ ନ୍ୟାଚୁରାଲ୍ ବା କହିପାର ପ୍ରାକୃତିକ। ଏଠି କୌଣସି ଫେକ୍ କନଫିଡେନ୍ସ ତିଆରି ହିଁ ହେବ ନାହିଁ। ଯଦି ତୁମେ ପହଁରା ଶିଖିଛ, ଭଲ ଭାବରେ ପ୍ରାକ୍ଟିସ୍ କରିଛ, ତାହେଲେ ନଈକୁ ଡେଇଁବାରେ ଆଉ କିଛି ଅସୁବିଧା ନାହିଁ। ତେବେ ଡେରି କରିବାନି, ଆରମ୍ଭ କରିବା ଆଜିର ବିଷୟ ଷ୍ଟ୍ରକ୍ଚରାଲ ଜିଓଲୋଜି। ଦେଖ, ତୁମର ୟୁନିଟ୍ 1ରେ ଅଛି ପେଟ୍ରୋଲୋଜି, ତ ମୁଁ କିନ୍ତୁ ତୁମର ଆରମ୍ଭ କରିବି ଷ୍ଟ୍ରକ୍ଚରାଲ ଜିଓଲୋଜିରୁ। କ'ଣ ପାଇଁ, କାହିଁକି, ଆମେ ଜାଣିବା ଯେତେବେଳେ ପେଟ୍ରୋଲୋଜି ପଢ଼ିବା। ସେଇଠି ମଧ୍ୟ ଆମେ ଷ୍ଟ୍ରକ୍ଚରାଲ ଜିଓଲୋଜିର କିଛି ଜିନିଷକୁ ବ୍ୟବହାର କରିବା। ଆଉ ଗୋଟିଏ କଥା, ତାର ଅର୍ଥ ଏଇଆ ନୁହେଁ ଯେ ଷ୍ଟ୍ରକ୍ଚରାଲ ଜିଓଲୋଜି ପଢ଼ିବା ପୂର୍ବରୁ ଆମକୁ ପେଟ୍ରୋଲୋଜି କିଛି ଜାଣିବାକୁ ପଡ଼ିବ ନାହିଁ। ନା, ସେମିତି କିଛି ନୁହଁ। ବରଂ ପେଟ୍ରୋଲୋଜିର ମଧ୍ୟ ଆମକୁ କିଛିଟା ସମ୍ୟକ ଧାରଣା ରଖିବାକୁ ପଡ଼ିବ। କିଛିଟା ସଂକ୍ଷିପ୍ତ ଭାବରେ ଆମେ କିଛିଟା ବେସିକ୍ ଥିଙ୍ଗସ୍ ଆଲୋଚନା କରିବା ଏବଂ ତାପରେ ଆମେ ଆଗେଇବା। ଆଉ ଗୋଟିଏ କଥା, ବେଳେବେଳେ କାହାଣୀକୁ ଶେଷରୁ ଆରମ୍ଭ କରାଯାଏ। ତମେମାନେ ଅଲରେଡ଼ି ଦେଖିଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଗୋଟେ ସିନେମା ଥିଲା ମେମେଣ୍ଟୋ, ଖ୍ରୀଷ୍ଟୋଫର ନୋଲାନ ତାହାର ଥିଲେ ନିର୍ଦ୍ଦେଶକ, ଯେଉଁଠି କାହାଣୀ ଶେଷରୁ ହିଁ ଆରମ୍ଭ ହୁଏ। ତ କାହାଣୀ ଆରମ୍ଭରୁ ଆରମ୍ଭ ହେଉ କି ଶେଷରୁ ଆରମ୍ଭ ହେଉ, କାହାଣୀ ତ କାହାଣୀ। ଯଦି କହିବା ବାଲା, ଯଦି କାହାଣୀକାର ଠିକ୍ ଥିବ, ତାହେଲେ ନିଶ୍ଚିତ ଭାବରେ ଷ୍ଟୋରି ବୁଝିବାରେ ତୁମକୁ ଅସୁବିଧା ହେବ ନାହିଁ। ତ ଠିକ୍ ଅଛି, ଆଉ ଡେରି କରିବାନି, ଆରମ୍ଭ କରିବା ଷ୍ଟ୍ରକ୍ଚରାଲ ଜିଓଲୋଜି। ଏବଂ ଆଜି ହେଉଛି ଆମର ଲେକ୍ଚର 1। ଦେଖିପାରୁଥିବ, ଇଏ ହେଲା ତୁମର ସିଲାବସ୍। କୁହନ୍ତି ନା, କେଉଁ ବସ୍ର ଚକା ନାହିଁ, କେଉଁ ମାଆର ମମତା ନାହିଁ। ଆରେ, ସିଲାବସ୍ର ଚକା ନାହିଁ, ଚଷମାର ମମତା ନାହିଁ, ନାଇଁ କି? ଚଷମା ହେଲା ଏଇଭଳିଆ ଗୋଟେ ମା ଯାହାର ମମତା ନାହିଁ, କେଉଁ ନାଳରେ ପାଣି ନାହିଁ, ଏମିତିଆ ପ୍ରଶ୍ନ ତୁମେ ଶୁଣିଥିବ, ହେଲା କି? ତ ଏଇ ଯେଉଁ ଲେଖା ହେଇଛି ବି ଷ୍ଟ୍ରକ୍ଚରାଲ ଜିଓଲୋଜି, ଇଏ ଅଛି ତୁମର ୟୁନିଟ୍ 3ରେ। ମାନେ ୟୁନିଟ୍ 3ଟାକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ଷ୍ଟ୍ରାଟିଗ୍ରାଫି, ଆଉ ଗୋଟେ ହେଲା ଷ୍ଟ୍ରକ୍ଚରାଲ ଜିଓଲୋଜି। ଏରେ ହେଲା ଷ୍ଟ୍ରାଟିଗ୍ରାଫି, ବିରେ ହେଲା ଷ୍ଟ୍ରକ୍ଚରାଲ ଜିଓଲୋଜି। କହିପାର ତୁମ +2 ସେକେଣ୍ଡ ଇୟର୍ର ସବୁଠାରୁ ଶେଷ ଚାପ୍ଟର ହେଲା ଷ୍ଟ୍ରକ୍ଚରାଲ ଜିଓଲୋଜି, ଆଉ ଆମେ ଆରମ୍ଭ କରୁଛନ୍ତି ଶେଷରୁ। କିଛି ଅସୁବିଧା ନାହିଁ, ମୁଁ ଦେଖେଇବି, ପ୍ରମାଣ କରିକି ଦେଖେଇବି ଷ୍ଟ୍ରକ୍ଚରାଲ ଜିଓଲୋଜିର କିଛିଟା ଜିନିଷ କେମିତି ଆମେ ପେଟ୍ରୋଲୋଜିରେ ଆପ୍ଲାଏ କରୁଛନ୍ତି। ଯେତେବେଳେ ପେଟ୍ରୋଲୋଜି ପଢ଼ିବା, ତୁମେ ଜାଣିପାରିବ ଯେ ହଁ, ଷ୍ଟ୍ରକ୍ଚରାଲ ଜିଓଲୋଜିରେ ଏସବୁ ପଢ଼ିଥିଲେ ବୋଲି ଆଜି ପେଟ୍ରୋଲୋଜିକୁ ଆମେ ଟିକେ ଭଲସେ କନେକ୍ଟ କରିପାରୁଛେ। ସେତେବେଳେ ଜାଣିପାରିବ। ହଉ, ଠିକ୍ ଅଛି। ତେବେ ଇଏ ହେଲା ଗୋଟେ ସିଲାବସ୍। ସିଲାବସ୍ କହିଲେ ରୋଡ଼ ମ୍ୟାପ୍, ମାନେ ଆମକୁ କେଉଁ କେଉଁ ବାଟ ଦେଇକି ଯିବାକୁ ପଡ଼ିବ। ମନେକର ଯେଉଁ ତୁମେ ବର୍ତ୍ତମାନ ଗୋଟେ ଜାଗାକୁ ଯାଉଛ, ତୁମେ ସାଙ୍ଗେ ସାଙ୍ଗେ ମୋବାଇଲରେ କ'ଣ କରୁଛ? ଗୁଗୁଲ୍ ମ୍ୟାପ୍ରେ ସେ ଗନ୍ତବ୍ୟ ସ୍ଥଳଟାକୁ ମାରିଦେଉଛ, ଦେଖିଦେଉଛ ମୋତେ ଏଠିକି ଯିବାର ଅଛି। ସାଙ୍ଗେ ସାଙ୍ଗେ ସିଏ ତୁମକୁ ମ୍ୟାପ୍ ଥ୍ରୁରେ ବତେଇ ଦେଉଛି, ଏଇ ବାଟ ଦେଇକି ଯାଅ। ତାମାନେ ରୋଡ଼ ମ୍ୟାପ୍ ପାଇଯାଉଛ। ଠିକ୍ ସେମିତି ଆମେ ଷ୍ଟ୍ରକ୍ଚରାଲ ଜିଓଲୋଜିରେ କ'ଣ କ'ଣ ପଢ଼ିବା, ଆମ ପାଇଁ ରୋଡ଼ ମ୍ୟାପ୍ କ'ଣ, ତାହା ହିଁ ହେଲା ସିଲାବସ୍। ଦେଖ, ଲେଖା ହେଇଛି attitude of the bed, fold ହେଲା, ଫଲ୍ଟ ହେଲା, ଅନକନଫର୍ମିଟି ହେଲା, ଆହୁରି ଅଛି ଜଏଣ୍ଟ ଅଛି। ତୁମର ତ ବେଶୀ ସିଲାବସ୍ରେ ନାହିଁ, କିନ୍ତୁ ଆମେ ଦେଖିବା ଏସବୁ ତ ଭଲ ଭାବରେ ଦେଖିବା। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେ ଷ୍ଟ୍ରକ୍ଚରାଲ ଜିଓଲୋଜିକୁ ଆରମ୍ଭ କରିବା ପୂର୍ବରୁ ଆମକୁ କ'ଣ କ'ଣ ଜାଣିବାକୁ ପଡ଼ିବ। ବା କହିପାର, ଗୋଟେ ବିରାଟ ବଡ଼ ବିଲ୍ଡିଂସଟେ ତିଆରି କରିବା ପୂର୍ବରୁ ଆମକୁ ପ୍ରଥମେ ମୂଳଦୁଆ ପକାଇବାକୁ ପଡ଼ିବ ଏବଂ ଆଜି ହିଁ ଆମେ ପକାଇବା ମୂଳଦୁଆ, ବା କହିପାର ଆଜି ହିଁ ଆମେ ଜାଣିବା କିଛିଟା ଫଣ୍ଡାମେଣ୍ଟାଲ ଜିନିଷ, କିଛିଟା ବେସିକ୍ ଜିନିଷ, basic terms to learn before starting structural geology। ଏବଂ ବେସିକ୍ ଥିଙ୍ଗସର ମଧ୍ୟ ଇଏ ହେଲା ପାର୍ଟ 1। ତିନିଟା ପାର୍ଟ ଲାଗିବ ଏଟାକୁ କମ୍ପ୍ଲିଟ୍ କରିବା ପାଇଁ। ତ ଏଇ ଯେଉଁ ସୁନ୍ଦର ଗରମ ଚିତ୍ରଟିକୁ ଦେଖୁଛ, ଯେଉଁ ହଟ୍ ହଟ୍ ଦେଖାଯାଉଛି, ନିଆଁ ନିଆଁ ଦେଖାଯାଉଛି, ଗୋଟେ ଅଗ୍ନିହୁଡ଼ା ଭଳିଆ ଦେଖାଯାଉନି? ଏଟାକୁ କ'ଣ କୁହାଯାଏ? ତୁମେମାନେ ସମସ୍ତେ ଜାଣିଥିବ, ଏଟାକୁ କହନ୍ତି ମାଗମା। ଗୋଟେ ଅର୍ଦ୍ଧ ତରଳ ଜିନିଷଟେ। ଏଇଟା ଗୋଟେ ହଟ୍ ମୋଲ୍ଟେନ୍ ମେଟେରିଆଲ୍।
ଏହାର ପ୍ରିସାଇଜ୍ ଡେଫିନେସନ୍ ଆମେ ପଢ଼ିବା ସେତେବେଳେ ଯେତେବେଳେ ଆମେ ଇଗ୍ନିୟସ୍ ପେଟ୍ରୋଲୋଜି ପଢ଼ିବା। ସେଠି ଜାଣିବା ଯେ ମାଗମାଟା ହେଲା ଗୋଟେ hot molten siliceous viscous material। ତୁମମାନେ ଭାବୁଥିବ କ'ଣ ସିଲିସିୟସ୍, କ'ଣ ଭିସ୍କସ୍। ଆମେ ପଢ଼ିବା, ଆଗକୁ ପଢ଼ିବା। ଖାଲି ଏତିକି କଥା ଜାଣ ଯେ ଆର୍ଥ କ୍ରଷ୍ଟ ଭିତରେ ଯେଉଁ ହଟ୍, ଗରମ ମୋଲ୍ଟେନ୍ ମେଟେରିଆଲଟା ଅଛି, ମାନେ ଅର୍ଦ୍ଧ ତରଳ ପଦାର୍ଥଟା ଅଛି, ତାକୁ ହିଁ ତ ଆମେ କହିଦେଉଛନ୍ତି ମାଗମା। ପୁରା ନିଆଁ ଭଳିଆ ଦେଖାଯାଉଛି, ନୁହଁ କି? ତ ଏଇ ଯେଉଁ ମାଗମା, ତୁମେ ସମସ୍ତେ କୋକାକୋଲା ପିଇଥିବ, ସ୍ପ୍ରାଇଟ୍ ପିଇଥିବ, ଥମ୍ସଅପ୍ ପିଇଥିବ। ଯେତେବେଳେ ଠିପି ଖୋଲିଦିଅ କ'ଣ ହୁଏ? ସେତେବେଳେ ସ୍ପ୍ରାଇଟ୍ କୁହେ, ମୋତେ ବାଟ ଛାଡ଼, ମୁଁ ସାଙ୍ଗେ ସାଙ୍ଗେ ବାହାରିବି। ପୁରା ଫୋମ୍ ହେଇକି, ଫେଣ ହେଇକି ସେମାନେ ବାହାରି ପଡ଼ନ୍ତି। କ'ଣ ପାଇଁ ଏମିତି କ'ଣ ପାଇଁ ହୁଏ? କାହିଁକି ନା ସେ ଯେଉଁ ସ୍ପ୍ରାଇଟ୍ ଯେଉଁ ଲିକ୍ୱିଡ଼ଟା, ତା ଭିତରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା ଡିଜଲ୍ଭ ହେଇକି ଥାଏ ଏବଂ ଏଇ ଠିପିଟା ତାପରେ ଗୋଟେ ପ୍ରେସର୍ ପକେଇକି ଥାଏ। ଯେତେବେଳେ ଠିପିଟା ଆମେ ଖୋଲି ଦିଅନ୍ତି, ସେତେବେଳେ ପ୍ରେସରଟା କ'ଣ ହେଇଯାଏ? ରିଲିଜ୍ ହେଇଯାଏ। ପ୍ରେସର ରିଲିଜ୍ ହେଇଗଲା ମାନେ ତା ଭିତରରେ ଯେଉଁ ଗ୍ୟାସ୍ ଗୁଡ଼ାକ ଡିଜଲ୍ଭ ହେଇକି ଅଛନ୍ତି, ଖାସ କରି କାର୍ବନ ଡାଇଅକ୍ସାଇଡ଼, ସିଏ ସାଙ୍ଗେ ସାଙ୍ଗେ ରିଲିଜ୍ ହେବାକୁ ଚେଷ୍ଟା କରେ। ସେଥିପାଇଁ ଫେଣ ବାହାରେ। ଏକ୍ଜାକ୍ଟ ସେମ୍ ଟୁ ସେମ୍ ଘଟଣା ଘଟେ ମାଗମା ସହିତ। ମାଗମା ଆମ ଆର୍ଥ କ୍ରଷ୍ଟ ଭିତରେ ଅଛି। ଆର୍ଥ କ୍ରଷ୍ଟ ବା କହିପାର ମାଗମା ଉପରେ ଯେଉଁ ରକ୍ ଅଛି, ଯେଉଁଟାକୁ ଆମେ ଓଭରଲାଇଂ ରକ୍ ବୋଲି କହୁଛନ୍ତି, ସିଏ ମାଗମା ଉପରେ ଗୋଟେ ପ୍ରେସର ପକେଇକି ରଖିଛି। ଯେତେବେଳେ ସେ ଓଭରଲାଇଂ ରକ୍କୁ ଆମେ ଖୋଲିଦେବା, ଆମେ ତ ଖୋଲିବାନି, ମୁଁ କହିବି ସେସବୁ ବିଷୟରେ, ସେତେବେଳେ କ'ଣ ହେବ? ଏଇ ଯେଉଁ ମାଗମା ଭିତରେ ଯେଉଁ ସବୁ ଗ୍ୟାସ୍ ଡିଜଲ୍ଭ ହେଇକି ଅଛନ୍ତି, କାର୍ବନ ଡାଇଅକ୍ସାଇଡ଼ ହେଲା, ୱାଟର ଭେପର ହେଲା, ଯାହା ବି ସବୁ ଡିଜଲ୍ଭ ହେଇକି ଅଛନ୍ତି, ସେମାନେ ସବୁ ଏସ୍କେପ୍ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ତ ଯେତେବେଳେ ଭୋଲକାନିକ୍ ଇରପ୍ସନ୍ ଘଟେ, ଖାଲି ଏମିତି ସିମ୍ପଲ୍ ଘଟେନି, ସାଧାରଣ ଭାବେ ଘଟେନି, ବରଂ ବିସ୍ଫୋରଣ ଘଟେଇକି ଘଟେ, ପୁରା ଏକ୍ସପ୍ଲୋଜନ୍ ଘଟେ, ନାଇଁ କି? ଯଦି ତୁମେ ସ୍ପ୍ରାଇଟ୍ ବୋତଲଟାକୁ ହଲେଇ ଦିଅ, ତାହେଲେ ଫେଣ ଆହୁରି ଜୋରରେ ବଢ଼େ। ଠିକ୍ ସେମିତି ଯଦି ମାଗମା ଅଧିକ ଭିସ୍କସ୍, ଅଧିକ ସିଲିସିୟସ୍ ହେଇଥିବ, ତାହେଲେ ବିସ୍ଫୋରଣର ମାତ୍ରାଟା ଟିକେ ଅଧିକ ହେବ। ପୁରା ଏକ୍ଜାକ୍ଟ ସେମ୍ ଟୁ ସେମ୍ ଜିନିଷ ସ୍ପ୍ରାଇଟ୍ ବୋତଲ ଆଉ ଏଇ ଯେଉଁ ମାଗମାର କାହାଣୀ ହେଲା। ତ ଆମେ ଜାଣିବା ଯେ ଏଇ ଯେଉଁ ମାଗମା ବିଷୟରେ ଭଲସେ ଜାଣିବା ପେଟ୍ରୋଲୋଜିରେ। ଖାଲି ଏତିକି କଥା ଜାଣ, ଆର୍ଥ କ୍ରଷ୍ଟ ତଳେ ଯେଉଁ ହଟ୍ ମୋଲ୍ଟେନ୍ ମେଟେରିଆଲଟା ଅଛି, ତାକୁ ହିଁ ଆମେ କହିଦେଉଛନ୍ତି ମାଗମା। ଏବଂ ଏଇ ମାଗମା ଭିତରେ ଗ୍ୟାସ୍ ଗୁଡ଼ାକ କେତେଟା ଡିଜଲ୍ଭ ହେଇକି ଅଛନ୍ତି, ମିଶିକି ଅଛନ୍ତି। ଯେତେବେଳେ ମାଗମା କୌଣସି ପ୍ରକାର ବାଟ ପାଇଯାଏ, କୌଣସି ପ୍ରକାର ଫାଟ ପାଇଯାଏ, ତୁମମାନେ ଭାବୁଥିବ ଫାଟ ମାନେ କ'ଣ? ଆରେ ଫଲ୍ଟକୁ ଇଂରାଜୀରେ କୁହାଯାଏ ଫାଟ, ଫୋଲ୍ଟକୁ ଇଂରାଜୀ, ସରି, ଫଲ୍ଟକୁ ଓଡ଼ିଆରେ କୁହାଯାଏ ଫାଟ ଏବଂ ଫୋଲ୍ଡକୁ ଓଡ଼ିଆରେ କୁହାଯାଏ ଭାଙ୍ଗ। ତୁମେ ଏଗୁଡ଼ା ପଢ଼ିଥିବ ଯଦି ସପ୍ତମ କ୍ଲାସ୍ ଭୂଗୋଳ ବହି ପଢ଼ିଥିବ, ତାହେଲେ ତା'ର ଓଡ଼ିଆ ଗୁଡ଼ା ବି ଜାଣିଥିବ। ହେଲା ତ ଛାଡ଼, ସେସବୁ ଜିନିଷ ଛାଡ଼। ଯେତେବେଳେ କୌଣସି ପ୍ରକାର ବାଟ ପାଇଯାଏ, we ପାଇଯାଏ ବାହାରକୁ ଆସିବା ପାଇଁ, ସେତେବେଳେ ମାଗମା କ'ଣ କରେ? ଆର୍ଥ ସର୍ଫେସ୍ ଉପରକୁ ପଳେଇ ଆସେ। ଆଉ ଯେତେବେଳେ ଆସେ, ସେତେବେଳେ ସିଏ ଏକ୍ସପ୍ଲୋଜନ୍ ଘଟେଇକି ଆସେ, ବିସ୍ଫୋରଣ ଘଟେଇକି ଆସେ ଏବଂ ସେଇ ପ୍ରୋସେସଟାକୁ ଆମେ କହିଦିଅନ୍ତି ଭୋଲକାନିକ୍ ଇରପ୍ସନ୍ ବା ଆଗ୍ନେୟ ଉଦ୍ଗୀରଣ, ନାଇଁ କି? ଇଏ ଟୋଟାଲି ଅଗ୍ନି ନୁହଁ କି? ଅଗ୍ନି ପୁରା ଉଦ୍ଗୀରଣ ହେଉଛି ନା, ସେଥିପାଇଁ କହିଦେଉଛନ୍ତି ଆଗ୍ନେୟ ଉଦ୍ଗୀରଣ। ହଁ, ତ ଇଏ ହେଲା ଗୋଟେ ହଟ୍ ମୋଲ୍ଟେନ୍ ମେଟେରିଆଲ୍ ଯିଏକି ବାହାରକୁ ଆସୁଛି। ଆଉ ଯେତେବେଳେ ବାହାରକୁ ଆସିବ, ସେତେବେଳେ ତା ଭିତରରେ ଯେଉଁ ଗ୍ୟାସ୍ ଗୁଡ଼ାକ ଡିଜଲ୍ଭ ହେଇକି ଥିଲେ, ସେମାନେ ଆଟମସ୍ଫିୟରକୁ ବା ବାୟୁମଣ୍ଡଳକୁ ଖସିଯିବେ, ଏସ୍କେପ୍ କରିଯିବେ। ତାମାନେ ଭିତରର ମାଗମା ଆଉ ବାହାରର ମାଗମା ଭିତରେ ଗୋଟେ ଫରକ ଆସିଗଲା। ଭିତରେ ଯେଉଁ ମାଗମାଟା ଅଛି, ମାନେ ଆର୍ଥ ସର୍ଫେସ୍ ଭିତର କଥା ମୁଁ କହୁଛି, ଆର୍ଥ ସର୍ଫେସ୍ ଭିତରେ ଯେଉଁ ମାଗମାଟା ଅଛି, ସେଠି ଗ୍ୟାସ୍ ଗୁଡ଼ାକ ଡିଜଲ୍ଭ ହେଇକି ଅଛନ୍ତି। କିନ୍ତୁ ଆର୍ଥ ସର୍ଫେସ୍ ଉପରେ ଯେତେବେଳେ ମାଗମାଟା ପଳେଇ ଆସୁଛି, ସେତେବେଳେ ଆଉ ଗ୍ୟାସ୍ ନାହାନ୍ତି। ଗ୍ୟାସ୍ ଗୁଡ଼ାକ ଅଲରେଡ଼ି ଆଟମସ୍ଫିୟରକୁ ଏସ୍କେପ୍ ହେଇଯାଆନ୍ତି। ତାମାନେ ଗୋଟେ ଫରକ ଆସିଗଲା। ଭିତରେ ଯେଉଁ ମାଗମା ଅଛି, ସେଠି ଗ୍ୟାସ୍ ଅଛନ୍ତି, ବାହାରେ ଯେଉଁ ମାଗମା ଅଛି, ସେଠି ଗ୍ୟାସ୍ ନାହିଁ। ସେଥିପାଇଁ ଆମେ ତା'ର ନାଁଟାକୁ ବଦଳେଇ ଦେଲେ। କହିଲେ ନା, ଯେଉଁ ମାଗମାଟା ଅଲରେଡ଼ି ଆର୍ଥ ସର୍ଫେସ୍ ଉପରକୁ ଆସିଗଲା, ତାକୁ ଆଉ ଆମେ ମାଗମା କହିବାନି, ତାକୁ କହିବା ଲାଭା। ଆରେ ମଣିଷ ଗୋଟେ, କିନ୍ତୁ ତା'ର ନାଁ ଦୁଇଟା ହେଲା। ତ ଭାବିବନି ଅଲଗା ଜିନିଷ। ଦେଖ, ଏଇ ଦେଖ, ମାଗମା ଭିତରେ ଯେତେବେଳେ ଅଛି ତାକୁ କହୁଛନ୍ତି ମାଗମା, ବାହାରେ ଯେତେବେଳେ ଅଛି ତାକୁ କହୁଛନ୍ତି ଲାଭା। ଲାଭା କାହିଁକି କହୁଛନ୍ତି? ତା ଭିତରେ ଆଉ ଗ୍ୟାସ୍ ନାହାନ୍ତି ଡିଜଲ୍ଭ ହେଇକି, ଅଲରେଡ଼ି ସେମାନେ ଆଟମସ୍ଫିୟରକୁ ବା ବାୟୁମଣ୍ଡଳକୁ ଏସ୍କେପ୍ ହେଇଗଲେଣି। ଆଉ ଗୋଟିଏ କଥା ଜାଣ, ଯେତେବେଳେ ମାଗମା ଭିତରେ ଥାଉ ବା ବାହାରେ ଥାଉ, ସିଏ ଧୀରେ ଧୀରେ ଥଣ୍ଡା ହୁଏ। ଥଣ୍ଡା ହେଇକି ସେ ଟାଣ ହୁଏ, ଗୋଟେ ସଲିଡ଼ରେ ପରିଣତ ହୁଏ, ଗୋଟେ କହିପାର ଗୋଟେ ହାର୍ଡ଼ ମେଟେରିଆଲରେ ପରିଣତ ହୁଏ। ଏମିତି କାହିଁକି ହୁଏ? ହୁଏ ଆଉ ଗୋଟେ ମାଗମାଟା ହେଲା ଗୋଟେ ହଟ୍ ମୋଲ୍ଟେନ୍ ଜିନିଷଟା, ଅର୍ଦ୍ଧ ତରଳ ଜିନିଷଟା, ତ ନିଶ୍ଚିତ ଭାବରେ ସିଏ ଧୀରେ ଧୀରେ କଠିନ ହିଁ ହେବ ବା କହିପାରିବା ସଲିଡ଼ ହିଁ ହେବ ବା କହିପାରିବା ମାଗମା କୁଲିଂ ଆଉ ସଲିଡିଫିକେସନ୍ ହେବ। କିନ୍ତୁ ଫରକ ଏଇଆ, ଯେଉଁ ମାଗମାଟା ଭିତରେ ଅଛି ତାର ଟେମ୍ପରେଚର ରେଞ୍ଜ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 900 ଡିଗ୍ରୀରୁ 1600 ଡିଗ୍ରୀ ସେଲସିୟସ୍ ତାର ଟେମ୍ପରେଚର ରେଞ୍ଜ। ମାନେ ଯେଉଁ ମାଗମାଟା ଭିତରେ ଅଲରେଡ଼ି ଅଛି, ତା ପାଖରେ ସେତିକି ଟେମ୍ପରେଚର ଥାଏ, ଆଉ ତାର ସରାଉଣ୍ଡିଂରେ, ତାର ଆଖପାଖରେ ମଧ୍ୟ ସେଇ ପାଖାପାଖି ଟେମ୍ପରେଚର ଥାଏ। ଆମେ ଜାଣିଛନ୍ତି ଜିଓ ଥର୍ମାଲ ଗ୍ରାଡ଼ିଏଣ୍ଟ ମାନେ, ଆମେ ଜାଣିଛନ୍ତି ମାନେ ମୁଁ କହିଲି ନା, +2 ଫାର୍ଷ୍ଟ ଇୟର୍ ତୁମେ ଯଦି ପଢ଼ିଥିବ internal structure of the earth, ତାହେଲେ ଜାଣିଥିବ। ହେଲା ତ? ଭିତରେ ଯେଉଁ ଟେମ୍ପରେଚର ଆମେ ଦେଖିବାକୁ ପାଉଛନ୍ତି, ନିଶ୍ଚିତ ଭାବରେ ସେଠି ଆମେ ଅଧିକ ଟେମ୍ପରେଚର ଦେଖିବାକୁ ପାଆନ୍ତି। କାହିଁକି? କାହିଁକିନା ଆର୍ଥ କ୍ରଷ୍ଟ ଭିତରକୁ ଯେତେବେଳେ ଆମେ ଯିବା, ସେତେବେଳେ ନିଶ୍ଚିତ ଭାବରେ ଟେମ୍ପରେଚର ବଢ଼ିବ, ତା ସହିତ ପ୍ରେସର ବଢ଼ିବ। ତାମାନେ ମାଗମା ସରାଉଣ୍ଡିଂରେ ମଧ୍ୟ ଯେଉଁ ଟେମ୍ପରେଚର ଆମେ ଦେଖିବାକୁ ପାଇବା, ନିଶ୍ଚିତ ଭାବରେ ତାର ଟେମ୍ପରେଚର ମଧ୍ୟ କମ୍ ନୁହଁ। ତାହା ମଧ୍ୟ 900 ଡିଗ୍ରୀରୁ 1600 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଭ୍ୟାରି କରିବ। ତାମାନେ ଆମେ କହିପାରିବା ମାଗମାଟା ସେଠି ଯେଉଁ ଥଣ୍ଡା ହେବ, ଟିକେ ବିଳମ୍ବରେ ଥଣ୍ଡା ହେବ, ଟିକେ ସ୍ଲୋଲି ଟିକେ ଥଣ୍ଡା ହେବ। ଯେ କେତେ ସ୍ଲୋଲି? ମାନେ ଥଣ୍ଡା ହେଇକି ଟାଣୁଆ ହେବା ପାଇଁ ତାକୁ କେତେ ସମୟ ତଥାପି ଲାଗିବ? ଆମେ ତ ଜାଣିଲେ ପୁରା ସ୍ଲୋଲି ଥଣ୍ଡା ହେବ, ଯେ କେତେ ସମୟ ଟିକେ ଲାଗିବ, ଟିକେ ସେଇଟା ଜାଣିଗଲେ ଟିକେ ଆମ ମନ ଭିତରେ ଗୋଟେ କ୍ଲାରିଟି ଆସନ୍ତା, ଗୋଟେ ସ୍ପଷ୍ଟତା ଆସନ୍ତା, ନାଇଁ କି? ତ ଜାଣ, ଏଇଟା ବର୍ଷେ ନୁହଁ କି ମାସେ ନୁହଁ। ସ୍ଲୋ କହିଲା ମାନେ ମିଲିୟନ୍ସ ଅଫ୍ ଇୟର୍ସକୁ ବୁଝାଉଛି। ତୁମେ ଭାବୁଥିବ, ଆରେ ଆରେ, ମିଲିୟନ୍ସ ଅଫ୍ ଇୟର୍ସ, ନିୟୁତ ନିୟୁତ ବର୍ଷ, ହଜାର ହଜାର ବର୍ଷ, ଥାଉଜେଣ୍ଡସ୍ ଅଫ୍ ଇୟର୍ସ, ଏତେ ବର୍ଷ ମାଗମାଟା ଥଣ୍ଡା ହେବା ପାଇଁ ଏତେ ବର୍ଷ ଲାଗୁଛି? ହଁ, ଆରେ ଜିଓଲୋଜି ତ ସେଇଆ। ଜିଓଲୋଜିରେ ଆମେ ଯାହା ବି ପଢ଼ନ୍ତି, ଟାଇମ୍ ଆଉ ପ୍ରେସର୍, ନାଇଁ କି? ତାମାନେ ଏଠି ଯାହା ବି ସବୁ ଦେଖୁଛ, ମାଉଣ୍ଟେନ୍, ପାହାଡ଼, ପର୍ବତ, ଏମାନେ ସବୁ ଏମିତି ସୃଷ୍ଟି ହେଇନାହାନ୍ତି। ଏଠି ବା ପ୍ଲେଟ୍ ଗୁଡ଼ାକୁ ମୁଭ୍ କରିବା ପାଇଁ ବର୍ଷକୁ 1 ସେଣ୍ଟିମିଟର ହିଁ ମାତ୍ର ମୁଭ୍ କରୁଛନ୍ତି। ମାନେ କେତେ ସ୍ଲୋ ଜାଣ, କେତେ ସ୍ଲୋ ଜିଓଲୋଜିକାଲ ପ୍ରୋସେସ୍ ଗୁଡ଼ାକ ହେଲା। ତ ମାଗମା ଯେଉଁ ଥଣ୍ଡା ହେଉଛି ଭିତରେ, ସେଠି ଟେମ୍ପରେଚର ଡିଫରେନ୍ସ ବହୁତ କମ୍। ମାନେ ମନେ କରାଯାଉ ତା ସରାଉଣ୍ଡିଂରେ 850 ଡିଗ୍ରୀ ସେଲସିୟସ୍ ଅଛି ଆଉ ମାଗମାର ଟେମ୍ପରେଚର ହେଲା 900 ଡିଗ୍ରୀ, ତାହେଲେ ଫେଡ଼ି ଦିଅ 900 ଡିଗ୍ରୀ ସେଲସିୟସ୍ରୁ 850 ଡିଗ୍ରୀ ସେଲସିୟସ୍ ଫେଡ଼ିଲେ କେତେ ହେବ? 50 ଡିଗ୍ରୀ ସେଲସିୟସ୍। ତାମାନେ ଟେମ୍ପରେଚର ଡିଫରେନ୍ସ ଆମେ ବହୁତ କମ୍ ପାଉଛନ୍ତି। ସେଥିପାଇଁ ଭିତରେ ଯେତେବେଳେ ମାଗମାଟା ଥଣ୍ଡା ହେଉଛି, ସେତେବେଳେ ସିଏ ବହୁତ ସ୍ଲୋରେ, ବହୁତ ଧୀରେ ଧୀରେ ସିଏ ଥଣ୍ଡା ହେଉଛି। ସେଥିପାଇଁ ତାକୁ ମିଲିୟନ୍ସ ଅଫ୍ ଇୟର୍ସ ଲାଗୁଛି, ନିୟୁତ ନିୟୁତ ବର୍ଷ ଲାଗୁଛି ଥଣ୍ଡା ହେଇକି ଟାଣୁଆ ହେବା ପାଇଁ ଏବଂ ଗୋଟେ ପଥରରେ ପରିଣତ ହେବା ପାଇଁ, ଗୋଟେ ରକ୍ରେ କନଭର୍ଟ ହେବା ପାଇଁ। କିନ୍ତୁ ସେଇ ମାଗମାଟା ଯେତେବେଳେ ହଠାତ୍ ଆମ ଆର୍ଥ ସର୍ଫେସ୍ ଉପରକୁ ପଳେଇ ଆସୁଛି ଭୋଲକାନିକ୍ ଇରପ୍ସନ୍ ପ୍ରୋସେସ୍ ଦ୍ୱାରା, ସେତେବେଳେ ସିଏ କ'ଣ ହେଉଛି କହିଲ ଦେଖିଆ? ଆମେ ଜାଣିଛନ୍ତି ଆର୍ଥ ସର୍ଫେସ୍ ଉପରେ ତ ଏତେ ଟେମ୍ପରେଚର ନାହିଁ। ଆମେ ଯଦି ଦେଖିବା, ହଁ, ହାଇଏଷ୍ଟ ଟେମ୍ପରେଚର ଗୋଟେ ମରୁଭୂମି ଅଞ୍ଚଳରେ ଯାଇପାରେ କିମ୍ବା ଗୋଟେ ବରଫ ଅଞ୍ଚଳରେ ଲୋଏଷ୍ଟ ଟେମ୍ପରେଚର ଯାଇପାରେ। କିନ୍ତୁ ଓଭରଅଲ୍ ଯଦି ଆମେ ଦେଖିବା, ଆର୍ଥ କ୍ରଷ୍ଟର ଆଭରେଜ୍ ଟେମ୍ପରେଚର କେତେ କହିବ? କେତେ? ତଥାପି ମୁଁ କହିଦେଉଛି। ଆର୍ଥ କ୍ରଷ୍ଟର ଆଭରେଜ୍ ଟେମ୍ପରେଚର ହେଲା 15 ଡିଗ୍ରୀ ସେଲସିୟସ୍, ନୁହଁ କି? ତାମାନେ ଭାବ, କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ। ଆରେ 900 ଡିଗ୍ରୀ ସେଲସିୟସ୍ କିଏ ଆଉ 15 ଡିଗ୍ରୀ ସେଲସିୟସ୍ କିଏ? ଟିକେ ଫେଡ଼ିଦେଲ। 900 ଡିଗ୍ରୀ ସେଲସିୟସ୍ରୁ 15 ଡିଗ୍ରୀ ସେଲସିୟସ୍, ସେଠି ଫେଡ଼ି ଦେଉଥିଲ 900 ଡିଗ୍ରୀ ସେଲସିୟସ୍ରୁ 850 ଡିଗ୍ରୀ ସେଲସିୟସ୍, ଏଠି ଫେଡ଼ 900 ଡିଗ୍ରୀ ସେଲସିୟସ୍ରୁ 15 ଡିଗ୍ରୀ ସେଲସିୟସ୍, ଗୋଟେ ବଡ଼ ସଂଖ୍ୟାଟେ ପାଇବ। ଆମେ କହିପାରିବା ଏଠି ଟେମ୍ପରେଚର ଡିଫରେନ୍ସ ବହୁତ। ତାମାନେ ଏଠି ସାଙ୍ଗେ ସାଙ୍ଗେ ଥଣ୍ଡା ହେବ, ରାପିଡ଼ କୁଲିଂ ଘଟିବ, ହେଲା, ସାଙ୍ଗେ ସାଙ୍ଗେ ଥଣ୍ଡା। ଏବଂ ସେଇ ରାପିଡ଼ କୁଲିଂଟାର ଟାଇମ୍ଟା ବି ଯଦି ଆମେ କହିବା, ତାହେଲେ ସେଇଟା ସେକେଣ୍ଡ ବି ଲାଗିପାରେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ବି ଲାଗିପାରେ, ଗୋଟେ ଦିନ ବି ଲାଗିପାରେ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ, ବା ମାସେ ବି ଲାଗିପାରେ। ମାସଟାକୁ ବି ଆମେ ଧରିବା ଏଇଟା ହେଲା ରାପିଡ଼ କୁଲିଂ। କାହିଁକିନା ମିଲିୟନ୍ସ ଅଫ୍ ଇୟର୍ସ ତୁଳନାରେ ମାସେଟା କେତେ? ବହୁତ କମ୍ ନା? ନିଶ୍ଚିତ ଭାବେ କହିପାରିବା ଆର୍ଥ ସର୍ଫେସ୍ ଉପରେ ମାଗମା ଯେଉଁ ଥଣ୍ଡା ହେଉଛି, ନିଶ୍ଚିତ ଭାବରେ ରାପିଡ଼ କୁଲିଂ ତାର ଘଟୁଛି। କିନ୍ତୁ ଗୋଟେ କଥା ମନେ ରଖ, ମାଗମା ଭିତରେ ଥଣ୍ଡା ହେଉ କି ବାହାରେ ଥଣ୍ଡା ହେଉ, ଥଣ୍ଡା ହେଇ ସାରିକି ମାଗମାଟା ସଲିଡ଼ିଫାଏ ହେଇକି ଗୋଟେ ରକ୍ରେ, ଗୋଟେ ଶିଳାରେ ପରିଣତ ହୁଏ। ଏବଂ ସେଇ ମାଗମାରୁ ଯେଉଁ ରକ୍ଟା ତିଆରି ହୁଏ ବା ମାଗମାଟା ମୁଁ କହିଲି ନା ଗୋଟେ ଅଗ୍ନି ହୁଳା ଭଳିଆ ଦେଖାଯାଉଛି, ଗୋଟେ ଫାୟାର ଜିନିଷଟା, ଗୋଟେ ଇଗ୍ନିସ୍ କୁହନ୍ତି ନା, ମାଗମାଟା ହେଲା ଗୋଟେ ଇଗ୍ନିସ୍ ମାନେ ଫାୟାର, ଗୋଟେ ନିଆଁ। ଏବଂ ସେଇ ନିଆଁରୁ ଯେଉଁ ରକ୍ଟା ତିଆରି ହେଉଛି, ତାକୁ ହିଁ ଆମେ କହିଦିଅନ୍ତି ଇଗ୍ନିୟସ୍ ରକ୍। ଇଗ୍ନିୟସ୍ରୁ ତିଆରି ନା, ତାକୁ ସେଥିପାଇଁ କହିଦେଲେ ଇଗ୍ନିୟସ୍ ରକ୍। ତାମାନେ ଆଗ୍ନେୟ ଶିଳା, ଅଗ୍ନିରୁ ତିଆରି ହେଉଛି ବା ଅଗ୍ନିରୁ ତିଆରି ହେଉଛି ବୋଲି ତାକୁ ଆମେ କହିଦେଲେ ଆଗ୍ନେୟ ଶିଳା। ତାମାନେ ଇଗ୍ନିୟସ୍ ରକ୍ ମାନେ କ'ଣ? ଖାଲି ଏତିକି କଥା ଜାଣ, ମାଗମାଟା ଥଣ୍ଡା ହେଇକି ସଲିଡ଼ିଫିକେସନ୍ ହେଇକି ଯେଉଁ ରକ୍ରେ ଯେଉଁ ପଥରରେ ପରିଣତ ହୁଏ, ଯେଉଁ ଶିଳାରେ ପରିଣତ ହୁଏ, ତାକୁ ହିଁ ଆମେ କହିଦେଉଛନ୍ତି ଇଗ୍ନିୟସ୍ ରକ୍। ମୁଁ ଏପର୍ଯ୍ୟନ୍ତ ରକ୍ର ଡେଫିନେସନ୍ କହିନି। ପେଟ୍ରୋଲୋଜିରେ ଆମେ ଭଲସେ ବୁଝିବା ପ୍ରକୃତରେ ରକ୍ କାହାକୁ କହିବା। ସେଠି ତ ଆମେ ଆହୁରି ବୁଝିବା ରକ୍ ଆଉ ଷ୍ଟୋନ୍ ଭିତରେ ଫରକ କ'ଣ। ଛାଡ଼ ଏସବୁ, ବର୍ତ୍ତମାନ ପାଇଁ ଏତିକି କଥା ଜାଣ, ମାଗମାରୁ ଯେଉଁ ରକ୍ ତିଆରି ହୁଏ ତାକୁ ହିଁ ଆମେ କହିଦିଅନ୍ତି ଇଗ୍ନିୟସ୍ ରକ୍। ତ ଆଶା କରୁଛି ଇଗ୍ନିୟସ୍ ରକ୍ କହିଲେ ତୁମର ଆଉ କିଛି ଡାଉଟ୍ ନଥିବ, ଆଉ କିଛି ଶଙ୍କା ନଥିବ, ତୁମମାନଙ୍କ ମନ ଭିତରେ କ୍ଲାରିଟି ଆସି ସାରିଥିବ। ତ ଇଗ୍ନିୟସ୍ ରକ୍ ତାହେଲେ କ'ଣ ନା ମାଗମା ଥଣ୍ଡା ହେଇକି ସଲିଡ଼ିଫାଏ ହେଇକି ଯେଉଁ ରକ୍ରେ ପରିଣତ ହୁଏ, ତାକୁ ହିଁ ଆମେ କହିଦିଅନ୍ତି ଇଗ୍ନିୟସ୍ ରକ୍। ତେଣିକି ସେ ଭିତରେ ଥଣ୍ଡା ହେଉ ବା ତେଣିକି ସେ ବାହାରେ ଥଣ୍ଡା ହେଉ, ଯଦି ସେ ଭିତରେ ଥଣ୍ଡା ହେଇକି ଗୋଟେ ରକ୍ରେ କନଭର୍ଟ ହେଲା ବା ଗୋଟେ ରକ୍ରେ ଫର୍ମ ହେଲା ବା ଗୋଟେ ରକ୍ରେ ପରିଣତ ହେଲା, ତାକୁ ଆମେ କହିଦେବା ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍। ଯଦି ସିଏ ବାହାରେ ଥଣ୍ଡା ହେଇକି ଗୋଟେ ରକ୍ରେ ପରିଣତ ହେଲା, ତାକୁ ଆମେ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ କହିବା। ତେବେ ଭିତରେ ଯେଉଁ ରକ୍ଟା ତିଆରି ହେଉଛି ଆଉ ବାହାରେ ଯେଉଁ ରକ୍ଟା ତିଆରି ହେଉଛି, ତା ଭିତରେ ଫରକ କ'ଣ ଆମେ ଜାଣିବା। ତାଙ୍କ ଭିତରେ ଟେକ୍ସଚରର ଡିଫରେନ୍ସ ଆସିବ, ଷ୍ଟ୍ରକ୍ଚରର ଡିଫରେନ୍ସ ଆସିବ, ଏସବୁ ବିଷୟରେ ଆମେ ଆଗକୁ ଜାଣିବା। ପେଟ୍ରୋଲୋଜି ବା ପଢ଼ିଛି ତୁମର, ଇଗ୍ନିୟସ୍ ପେଟ୍ରୋଲୋଜି ତୁମର ଗୋଟେ ଟୋଟାଲି ଚାପ୍ଟର। ତ ଚିନ୍ତା କରିବାର କିଛି ନୁହଁ, ଖାଲି ଏତିକି କଥା ଜାଣ, ମାଗମା ଭିତରେ ଥଣ୍ଡା ହେଉ କିମ୍ବା ବାହାରେ ଥଣ୍ଡା ହେଉ, ସେ ଥଣ୍ଡା ହେଇକି ସଲିଡ଼ିଫାଏ ହେଇକି ରକ୍ରେ ପରିଣତ ହେଲେ ତାକୁ ହିଁ ଆମେ କହିଦେବା ଇଗ୍ନିୟସ୍ ରକ୍। ମନେ କରାଯାଉ, ସପୋଜ୍ ମାଗମାଟା ଆର୍ଥ ସର୍ଫେସ୍ ଭିତରେ ଥଣ୍ଡା ହେଲା, ଥଣ୍ଡା ହେଇକି ଗୋଟେ ରକ୍ରେ ପରିଣତ ହେଲା। ଆମେ ଜାଣନ୍ତି ଯେ ଆର୍ଥଟା ଷ୍ଟାଟିକ୍ ନୁହଁ, ମାନେ ସ୍ଥିର ନୁହଁ। ଆର୍ଥଟା ହେଲା ଗୋଟେ ଡାଇନାମିକ୍ ପ୍ଲାନେଟ୍, ନାଇଁ କି? ମାନେ ଗୋଟେ ଚଳଚଞ୍ଚଳ ଗ୍ରହ। ଆର୍ଥରେ ବହୁତ ଘଟଣା ଘଟୁଛି। କେତେବେଳେ ଭୂମିକମ୍ପ ହେଇଯାଉଛି, କେତେବେଳେ ଭୋଲକାନିକ୍ ଇରପ୍ସନ୍ ହେଇଯାଉଛି, ପ୍ଲେଟ୍ ଗୁଡ଼ାକ ମୁଭ୍ କରୁଛନ୍ତି, ମାଉଣ୍ଟେନ୍ ତିଆରି ହେଉଛି, ମାଉଣ୍ଟେନ୍ ମାନଙ୍କର ହାଇଟ୍ ବଢ଼ୁଛି, କେତେ ଜିଓଲୋଜିକାଲ ଆକ୍ଟିଭିଟି ଘଟୁଛି। ତାମାନେ ଆମେ କେମିତି କହିଦେବା ଯେ ଆମର ଆର୍ଥଟା ହେଲା ଗୋଟେ ଷ୍ଟାଟିକ୍, ସ୍ଥିର? ନା, ଜମା ବି ନୁହଁ। ଆର୍ଥଟା ହେଲା ଗୋଟେ ଡାଇନାମିକ୍ ପ୍ଲାନେଟ୍, ମାନେ ଚଳଚଞ୍ଚଳ ଗ୍ରହ। ତାମାନେ ଯେଉଁ ରକ୍ଟା ଭିତରେ ତିଆରି ହେଇଥିବ, ସିଏ ପଦାକୁ ଆସି ବି ପାରେ। ତାମାନେ ଆମେ କହିଦେଇ ପାରିବା, ଯେଉଁ ରକ୍ଟା ଭିତରେ ଅଲରେଡ଼ି ତିଆରି ହେଇଛି, ଏମିତି କୌଣସି ପ୍ରୋସେସ୍ ଘଟୁଥିବ, ସେଇ ରକ୍ଟା ସର୍ଫେସ୍ ଉପରେ ଏକ୍ସପୋଜ୍ ମଧ୍ୟ ହେଇପାରେ, ନାଇଁ କି? ତାମାନେ ଭାବ, ଏଇ ଯେଉଁ ରକ୍ଟାକୁ ଦେଖୁଛ, ଏଇ ରକ୍ଟା ହେଲା ଗୋଟେ ଇଗ୍ନିୟସ୍ ରକ୍। ଏଇଟା ମନେ କରାଯାଉ ଭିତରେ ତିଆରି ହେଇଥିଲା। ଏଇଟା ମନେକର ଏଇଟା ହେଲା ଗୋଟେ ଗ୍ରାନାଇଟ୍, ଯେଉଁଟାକି ହେଲା ଭିତରେ ତିଆରି ହେଇଛି, ଆର୍ଥ ସର୍ଫେସ୍ ଭିତରେ। ଟେକ୍ଟୋନିକ୍ ଅପଲିଫ୍ଟମେଣ୍ଟ ଘଟିଲା ଏବଂ ଇଏ ଉପରକୁ ଆସିଲା। ଯେତେବେଳେ ଏଇ ରକ୍ଟା ଉପରକୁ ଆସିଯାଉଛି, ଆର୍ଥ ସର୍ଫେସ୍ ଉପରେ ଏକ୍ସପୋଜ୍ ହେଇଯାଉଛି, ସେତେବେଳେ ଆମର ଏଇଠି ବହୁତ ପ୍ରକାର ଏଜେଣ୍ଟ ରହୁଛନ୍ତି। ସେମାନେ ଛାଡ଼ିବେନି, ସାଙ୍ଗେ ସାଙ୍ଗେ ଆକ୍ରମଣ କରିବେ। ତ କ'ଣ କରିବେ ନା ଆମର ଯେଉଁ ରହିଲା ଆର୍ଥର କଣ୍ଡିସନ୍ ରହିଲା, ଟେମ୍ପରେଚର, ପ୍ରେସର, ଏଠି ଆମର ରନିଂ ୱାଟର ଫ୍ଲୋ ହେଉଛି, ଏଠି ଆମର ୱିଣ୍ଡ ଫ୍ଲୋ ହେଉଛି, ଏଠି ଗ୍ଲାସିୟର ଅଛି, ଏଠି ଆମର ୱେଭ୍ ଅଛି। ଏମାନେ ଛାଡ଼ିବା ଲୋକ ନୁହେଁ। ଏମାନେ କ'ଣ କରିବେ? ଏମାନେ ଏଇ ଯେଉଁ ପଥରଟାକୁ ଦେଖୁଛ, ଭାଙ୍ଗିଦେବେ, ଚୁନା ଚୁନା କରିଦେବେ। ତୁମେ ଭାବୁନ, ଏଇଟା ହେଲା ମନେକର ଯେଉଁ ଗୋଟେ ଇଗ୍ନିୟସ୍ ରକ୍। ତୁମେ ଗୋଟେ ହାତୁଡ଼ି ନେଇକି ଗଲ ଆଉ ଏଇ ରକ୍ଟାକୁ ପିଟି ପିଟି ଭାଙ୍ଗିଦେଲ, ଚୁନା ଚୁନା କରିଦେଲ, ଖଣ୍ଡ ବିଖଣ୍ଡିତ କରିଦେଲ। ସେଥିପାଇଁ ତ ସେଇ ପ୍ରୋସେସଟାକୁ କୁହନ୍ତି ଚୂର୍ଣ୍ଣୀଭବନ, ଇଂରାଜୀରେ କୁହନ୍ତି ୱେଦରିଂ। ୱେଦର ଆଉ ୱେଦରିଂ ଦୁଇଟା ଯାକ ଅଲଗା ଜିନିଷ। ୱେଦର ହେଲା ପାଣିପାଗ, ୱେଦରିଂ ମାନେ ହେଲା ଚୂର୍ଣ୍ଣୀଭବନ। ଗୋଟେ ରକ୍ଟାର ଯେତେବେଳେ ଫିଜିକାଲ ବ୍ରେକଡାଉନ୍ ଘଟେ ବା କେମିକାଲ ଡିକମ୍ପୋଜିସନ୍ ଘଟେ, ତୁମେ ଅଲରେଡ଼ି +2 ଫାର୍ଷ୍ଟ ଇୟର୍ରେ ପଢ଼ିଥିବ ଜିଓମର୍ଫୋଲୋଜିରେ ୱେଦରିଂ ଆଉ ଇରୋଜନ୍ ଚାପ୍ଟରରେ। ମୁଁ ଆଉ ଥରେ ଖାଲି ଟିକେ ମନେ ପକାଇ ଦେଉଛି। ଯେତେବେଳେ ଗୋଟେ ପଥରକୁ ଆମେ ଭାଙ୍ଗି ଦିଅନ୍ତି, ପଥରଟା ଯେତେବେଳେ ବ୍ରେକଡାଉନ୍ ଘଟିଯାଏ, ଗୋଟେ ପଥରର ଯେତେବେଳେ ଡିସଇଣ୍ଟିଗ୍ରେସନ୍ ଘଟେ, ସେତେବେଳେ ଚୁନା ଚୁନା ହେଇଯାଏ ପଥରଟା, ଖଣ୍ଡ ବିଖଣ୍ଡିତ ହେଇଯାଏ ବା କହିପାର ୱେଦରିଂ ପ୍ରୋସେସ୍ ଯୋଗୁଁ ୱେଦର୍ଡ ପ୍ରଡ଼କ୍ଟ ତିଆରି ହେଇଯାଏ। ୱେଦର୍ଡ ପ୍ରଡ଼କ୍ଟ ମାନେ ୱେଦରିଂ ପ୍ରୋସେସ୍ରୁ ଯେଉଁ ପ୍ରଡ଼କ୍ଟଟା ତିଆରି ହେଲା, ଯେଉଁ ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ା ତିଆରି ହେଲା, ତାକୁ ହିଁ ଆମେ କହିଦେଉଛନ୍ତି ୱେଦର୍ଡ ପ୍ରଡ଼କ୍ଟ। ଏବଂ ଯେଉଁ ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ା ତିଆରି ହେଇଛି, ଭଲସେ ଲକ୍ଷ୍ୟ କର, ଦେଖ, ଏମାନେ ଅଠା ଭଳିଆ ଲାଗି ଯାଇନାହାନ୍ତି, ଏମାନେ ଟିକେ ଦୂରେଇ ଦୂରେଇ ଅଛନ୍ତି। ତାକୁ କୁହାଯାଏ ଅନକନସଲିଡେଟେଡ଼ ବା କହିପାରିବା ଏମାନେ ଲୁଜ୍, ମାନେ ଲୁଜ୍ ହେଇକି ଅଛନ୍ତି, ଏମାନେ ଟାଇଟ୍ ହେଇକି ନାହାନ୍ତି ବା ଆମେ କହିପାରିବା ମାନେ ସଫ୍ଟ ହେଇକି ଅଛନ୍ତି, ଦୂରେଇ ଦୂରେଇ ଅଛନ୍ତି। ଏଇ ଯେଉଁ ଅନକନସଲିଡେଟେଡ଼ ପାର୍ଟିକିଲ୍ସ ଗୁଡ଼ାକୁ ଦେଖୁଛ, ଯେଉଁଗୁଡ଼ାର କହିପାରିବା କୋହେସିଭ୍ ଫୋର୍ସ ତାଙ୍କ ଭିତରେ ଏତେ ନାହିଁ, ମାନେ ଆଟ୍ରାକ୍ସନ୍ ଏତେ ନାହିଁ, ଏମାନେ ଟିକେ ଦୂରେଇ ଦୂରେଇ ଅଛନ୍ତି, ଇନକୋହରେଣ୍ଟ ହେଇକି ଅଛନ୍ତି, ନାଇଁ କି? ଏହାକୁ ହିଁ କହନ୍ତି ସେଡ଼ିମେଣ୍ଟ।
ଓଡ଼ିଆରେ କହନ୍ତି କାଣ୍ଟି। ବଡ଼ ଅଜବ କଥା, ଏମିତିଆ ନାଁ ତ ତୁମେ ଆଗରୁ ଶୁଣିନଥିବ, ନାଇଁ କି? କାଣ୍ଟି ପୁଣି ସିଏ କ'ଣ? ସାହିତ୍ୟ ଭାଷାରେ କହନ୍ତି ଅବକ୍ଷେପ। ହେଲା, କାଣ୍ଟି, ଖାଦ ବି କହନ୍ତି। ତ କାଣ୍ଟି ମାନେ କ'ଣ ଭାଇବ? ସେଡ଼ିମେଣ୍ଟ ମାନେ ଯେଉଁ ଚୁନା ଚୁନା ଅଂଶ ଗୁଡ଼ାକ, ଏଇ ଯେଉଁ ପଥରଟା ଭାଙ୍ଗିଗଲା ପରେ ଯେଉଁ ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ା ପାଇଲେ, ତାକୁ ହିଁ ଆମେ କହିଦିଅନ୍ତି ସେଡ଼ିମେଣ୍ଟ। ତାମାନେ ସେଡ଼ିମେଣ୍ଟ କହିଲେ ତୁମ ମାଇଣ୍ଡରେ ଆସିବା ଦରକାର ଲୁଜଲି ଅନକନସଲିଡେଟେଡ଼ ପାର୍ଟିକିଲ୍ସ, ମାନେ ଲାଗିନଥିବେ ଅଠା ଭଳିଆ, ଟିକେ ଦୂରେଇ ଦୂରେଇ ରହିଥିବେ। ତୁମେ ଯଦି କେବେ ନଈକୁ ଯିବ, ଆଞ୍ଜୁଳାରେ ବାଲି କିଛି ଧରିବ, ଦେଖିବ ସେ ବାଲି ଗୁଡ଼ା ଅଠା ଭଳିଆ ଲାଗିନାହାନ୍ତି, ନାଇଁ କି? ତାହେଲେ ସେଗୁଡ଼ା ବି ଗୋଟେ ଗୋଟେ ସେଡ଼ିମେଣ୍ଟ ହେଲା। ତ ସେଡ଼ିମେଣ୍ଟ ମାନେ ହେଲା ଲୁଜଲି ଅନକନସଲିଡେଟେଡ଼ ପାର୍ଟିକିଲ୍ସ ଗୁଡ଼ାକ, ଯେଉଁଗୁଡ଼ାକ କି ୱେଦରିଂ ଯୋଗୁଁ ତିଆରି ହେଇଥାଏ, ତାକୁ ହିଁ ଆମେ କହିଦିଅନ୍ତି ସେଡ଼ିମେଣ୍ଟ। ତା ମାନେ ଯେଉଁ ଇଗ୍ନିୟସ୍ ରକ୍ଟା ଭିତରେ ତିଆରି ହେଇଥିଲା, ଆର୍ଥ ସର୍ଫେସ୍ ଭିତରେ, ସିଏ ଟେକ୍ଟୋନିକ୍ ଅପଲିଫ୍ଟମେଣ୍ଟ ଘଟିକି ଉପରକୁ ଆସିଲା। ଉପରକୁ ଆସିବା ପରେ ତା ଉପରେ ଏମିତି କିଛି ଘଟଣା ଘଟିଲା, ଫିଜିକାଲ ୱେଦରିଂ ହେଇପାରେ, କେମିକାଲ ୱେଦରିଂ ହେଇପାରେ, ବାୟୋଲୋଜିକାଲ ୱେଦରିଂ ହେଇପାରେ। ଏସବୁ ଘଟଣା ଘଟିକି ସେ ପଥରଟା ଚୁନା ଚୁନା ହେଇଗଲା। ହେଲା, ପଥରର ବ୍ରେକିଂ ଡାଉନ୍ ଘଟିଲା, ପଥରର ଡିସଇଣ୍ଟିଗ୍ରେସନ୍ ଘଟିଲା, ଯାହାଫଳରେ ଆମେ ପାଇଲେ ସେଡ଼ିମେଣ୍ଟ। ଆଚ୍ଛା, ଯେତେବେଳେ ସେଇ ସେଡ଼ିମେଣ୍ଟଟା ତିଆରି ହେଲା, କେଉଁଠି ତିଆରି ହେଲା? ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସେଡ଼ିମେଣ୍ଟଟା କେଉଁଠି ତିଆରି ହେଲା ନା, ଯେଉଁ ଜାଗାରେ ସେଇ ଇଗ୍ନିୟସ୍ ରକ୍ଟା ଥିଲା, ସେଇ ଜାଗାରେ ହିଁ ତିଆରି ହେଲା। ତାମାନେ ଦେଖ, ଏଇଟା ହେଲା ପଥର, ଏଇ ଯେଉଁ ସେଡ଼ିମେଣ୍ଟଟା ତିଆରି ହେଇଛି ତା ପାଖରେ ହିଁ ତିଆରି ହେଇଛି। ତାମାନେ ଇନ୍ ସିଟୁରେ ତିଆରି ହେଇଛି। ଇନ୍ ସିଟୁ ମାନେ କ'ଣ? ଅରିଜିନାଲ୍ ପ୍ଲେସ୍ରେ, ଯେଉଁ ଜାଗାରେ ଅଲରେଡ଼ି ଆମର ଇଗ୍ନିୟସ୍ ରକ୍ଟା ଅଛି, ସେହି ଜାଗାରେ ହିଁ ତିଆରି ହେଇଛି ଆମର ସେଡ଼ିମେଣ୍ଟ। ଏମିତି କ'ଣ ପାଇଁ ମୁଁ କହିଲି? ମାନେ ଏଇଟା କହିବା କ'ଣ ନିହାତି ଦରକାର ଥିଲା ଯେ ଇନସିଟୁରେ ତିଆରି ହେଲା? ହଁ, ନିହାତି ଦରକାର ଏଇଟା। କାହିଁକି ନା ୱେଦରିଂରେ ମୁଭମେଣ୍ଟଟା ଇନକ୍ଲୁଡ଼ ହେଇକି ନଥାଏ। ମୁଭମେଣ୍ଟ ମାନେ ଏଇ ଯେଉଁ ସେଡ଼ିମେଣ୍ଟଟା ଯଦି ମୁଭ୍ କରିକି ଆଉ ଗୋଟେ ଜାଗାକୁ ପଳେଇଲା, ତାକୁ ଆମେ ୱେଦରିଂ କହିବାନି, ତାର ନାଁ ବଦଳିଯିବ, ତାକୁ ଆମେ କହନ୍ତି ଇରୋଜନ୍। ଯଦି ଅରିଜିନାଲ ପ୍ଲେସ୍ରୁ, ଇନ୍ ସିଟୁରୁ ସେଇ ୱେଦରିଂ ପାର୍ଟିକିଲ୍ସ ଗୁଡ଼ାକ, ୱେଦର୍ଡ ପ୍ରଡ଼କ୍ଟ ଗୁଡ଼ାକ, ସେଡ଼ିମେଣ୍ଟ ଗୁଡ଼ାକ, ଅବକ୍ଷେପ ଗୁଡ଼ାକ, କାଣ୍ଟି ଗୁଡ଼ାକ ଯଦି ରିମୁଭ୍ ହେଇଗଲା ନିଜର ପ୍ୟାରେଣ୍ଟ ସାଇଟ୍ରୁ, ନିଜର ଅରିଜିନାଲ ସାଇଟ୍ରୁ, ତାହେଲେ ଯାଇକି ତାକୁ ଆମେ କହିବା ଇରୋଜନ୍। ଯେପର୍ଯ୍ୟନ୍ତ ସିଏ ରିମୁଭ୍ ହେଇନି, ସେ ପର୍ଯ୍ୟନ୍ତ ତାକୁ ଆମେ ଇରୋଜନ୍ କହିବାନି, କ୍ଷୟ କହିବା ନାହିଁ। ତାମାନେ ପ୍ରୋସେସ୍ ଗୁଡ଼ାକୁ ମନେ ରଖ। ଟେକ୍ଟୋନିକ୍ ଅପଲିଫ୍ଟମେଣ୍ଟ ହେବା ଯୋଗୁଁ ଇଗ୍ନିୟସ୍ ରକ୍ଟା ଉପରକୁ ଆସିଲା ଏବଂ ୱେଦରିଂ ଘଟିକି ସେଡ଼ିମେଣ୍ଟ ତିଆରି ହେଲା ଏବଂ ସେଇ ସେଡ଼ିମେଣ୍ଟ ଗୁଡ଼ାକ ଅରିଜିନାଲ ପ୍ଲେସ୍ରେ ପଡ଼ିକି ଥିଲା। ତାପରେ କ'ଣ ହେଲା ନା, ସେ ଅରିଜିନାଲ ପ୍ଲେସ୍ରୁ ସେଇ ସେଡ଼ିମେଣ୍ଟ ଗୁଡ଼ାକ ରିମୁଭ୍ ହେଲା। ସେଇ removal of sediments from the original site, from the parental site କୁ ହିଁ ଆମେ କହିଦେବା ଇରୋଜନ୍। ହେଲା, ଇରୋଜନ୍ ହେଇସାରିବା ପରେ, ରିମୁଭ୍ ହେଇଗଲା ପରେ ସେ ଟ୍ରାନ୍ସପୋର୍ଟ ହେବ। ତା'ର ଟ୍ରାନ୍ସପୋର୍ଟ କିଏ କରିବ ନା, ଆମ ରନିଂ ୱାଟର୍ ଅଛି, ନଦୀର ଯେଉଁ ପାଣିଟା ଯେଉଁ ଫ୍ଲୋ କରୁଛି ସର୍ଫେସ୍ ରନ୍ ଅଫ୍ ହିସାବରେ, ତାକୁ ଆମେ କହିଦେବା ରନିଂ ୱାଟର୍। ଆଉ ଅଛି ଗ୍ଲାସିୟର, ହିମବାହ, ଯେଉଁ ବରଫଟା ଯେଉଁ ଚାଲେ, ଗତି କରେ, ତାକୁ ଆମେ କହିଦିଅନ୍ତି ଗ୍ଲାସିୟର। ୱିଣ୍ଡ ବି, ସିଏ ବି ସେଡ଼ିମେଣ୍ଟକୁ ଟ୍ରାନ୍ସପୋର୍ଟ କରେ। ୱେଭ୍ ବି, ସିଏ ବି କିଛିଟା ସେଡ଼ିମେଣ୍ଟକୁ ଟ୍ରାନ୍ସପୋର୍ଟ କରେ। ଏଇସବୁ ଯେଉଁ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ରହିଲେ, ଏମାନେ କ'ଣ କରିବେ? ସେଇ ସେଡ଼ିମେଣ୍ଟ ଗୁଡ଼ାକୁ ଟ୍ରାନ୍ସପୋର୍ଟ କରେଇକି ନେବେ। କେଉଁଠିକି ନେବେ ଟ୍ରାନ୍ସପୋର୍ଟ କରେଇକି ନା, ଗୋଟେ ସୁଇଟେବୁଲ୍ ସାଇଟ୍କୁ। ଆଉ ତୁମେମାନେ ଜାଣିଛ ଯେ ହାଇ ରିଲିଫ୍ରେ ଆମେ ସବୁବେଳେ ମାଉଣ୍ଟେନ୍ ଦେଖନ୍ତି ଆଉ ଲୋ ରିଲିଫ୍ରେ, ହାଇ ରିଲିଫ୍ ମାନେ ଉଚ୍ଚ ଜାଗାରେ ଦେଖୁନ, ହିମାଳୟ ପର୍ବତ ଇଣ୍ଡିଆର କେଉଁଠି ଅଛି? ପୁରା ଉପରେ। କିନ୍ତୁ ଆମର ସମୁଦ୍ର କେଉଁଠି ଅଛି? ପୁରା ତଳେ। ତାମାନେ ହାଇ ରିଲିଫ୍ ଜାଗାରେ ଆମେ ସବୁବେଳେ ମାଉଣ୍ଟେନ୍ ଦେଖିବାକୁ ପାଆନ୍ତି। ଯେତେବେଳେ ଲୋ ରିଲିଫ୍ ଆଡ଼କୁ ଯାଆନ୍ତି, ଗଡ଼ାଣି ଗଡ଼ାଣିଆ ହେଇକି, ଆମର ଅଲ୍ଟିମେଟ୍ ଏମ୍ କେଉଁଟା? କେଉଁଠି ପହଞ୍ଚନ୍ତି ଶେଷରେ ନା, ଗୋଟେ ଲାର୍ଜ ବେସିନ୍ରେ ପହଞ୍ଚନ୍ତି। ଯେଉଁ ଲାର୍ଜ ବେସିନ୍ଟା ୱାଟର କଭର୍ ହେଇକି ଥାଏ, ତାକୁ ହିଁ ତ ଆମେ କହିଦିଅନ୍ତି ଓସେନ୍, ନାଇଁ କି? ତାକୁ ହିଁ ତ ଆମେ ସମୁଦ୍ର ବୋଲି କହିଦିଅନ୍ତି ନା। ତା ମାନେ ଏଇ ଯେଉଁ ସେଡ଼ିମେଣ୍ଟ ଦେଖୁଛ, ନିଶ୍ଚିତ ଭାବରେ ଗ୍ରାଭିଟି ପ୍ରଭାବରେ, ନିଶ୍ଚିତ ଭାବରେ ବା କହିପାର ରନିଂ ୱାଟର ହେଲା, ୱିଣ୍ଡ ହେଲା, ଏଇ ଯେଉଁ ଆମର ଗ୍ଲାସିୟର ହେଲା, ମାନେ ତାଙ୍କୁ ନେଇକି କେଉଁଠି ପହଞ୍ଚେଇବେ? ନିଶ୍ଚିତ ଭାବରେ ସେଇ ଫାଇନାଲ୍ ନେଇକି ସେମାନେ ସମୁଦ୍ରରେ ପହଞ୍ଚେଇବେ। ତେଣିକି ତାଙ୍କୁ ଲାଗିପାରେ ଟାଇମ୍, ମିଲିୟନ୍ସ ଇୟର୍ସ ବି ଲାଗିପାରେ ଟ୍ରାନ୍ସପୋର୍ଟ କରିବା ପାଇଁ, କିଛି ଅସୁବିଧା ନାହିଁ। କିନ୍ତୁ ଅଲ୍ଟିମେଟଲି ସେମାନେ ଯାଇକି ପହଞ୍ଚିବେ କେଉଁଠି? ସେଇ ସମୁଦ୍ର ବେସିନ୍ରେ। ଏବଂ ଯାଇକି ସେଠି ସେମାନେ କ'ଣ ହେବେ? ଡିପୋଜିଟ୍ ହେବେ। ଡିପୋଜିଟ୍ ମାନେ କ'ଣ ହେବେ? ଯାଇକି ଠୁଳ ହେବେ, ଆକୁମୁଲେଟ୍ ହେବେ ବା କହିପାରିବ ଗ୍ୟାଦର ହେବେ ବା କହିପାରିବ ସେଡ଼ିମେଣ୍ଟ ଗୁଡ଼ାକ ସେଟେଲ୍ ଡାଉନ୍ ହେବେ।
କେଉଁଠି ନା ସେଇ ବେସିନ୍ରେ। ବେସିନ୍ଟା କେଉଁଠି ଅଛି ନା ସବୁଠୁ ଲୋ ଲାଇଂ ରିଲିଫ୍ରେ ବା କହିପାରିବ ଲୋୟର ରିଲିଫ୍ରେ ବା ସବୁଠାରୁ ତଳେ, ନାଇଁ କି? ଆଉ ସେଠି ତ ଆମର ସମୁଦ୍ର ଅଛି ନା। ତାମାନେ ସେଡ଼ିମେଣ୍ଟ ଗୁଡ଼ାକ ଗଲା, ପାଣି ତଳେ ଯାଇକି ଡିପୋଜିଟ୍ ହେଲା। ହେଲା, ତାମାନେ କ'ଣ କ'ଣ ପ୍ରୋସେସ୍ ଦେଖ ଏଇଠି ଇନଭଲ୍ଭ ହେଲେ। ୱେଦରିଂ ହେଲା, ଇରୋଜନ୍ ହେଲା, ଟ୍ରାନ୍ସପୋର୍ଟେସନ୍ ହେଲା, ତାପରେ ଡିପୋଜିସନ୍ ହେଲା। ଡିପୋଜିସନ୍ ହେଇସାରିବା ପରେ ମନେ କରାଯାଉ, ଦେଖ, ଇଏ ହେଲା ଲ୍ୟାଣ୍ଡ, ନାଇଁ କି? ଇଏ ହେଲା ଲ୍ୟାଣ୍ଡ। ଲ୍ୟାଣ୍ଡରୁ ସେଡ଼ିମେଣ୍ଟ ଗୁଡ଼ାକ ଆସିଲେ, ଡିପୋଜିଟ୍ ହେଲେ, ଗୋଟେ ଲେୟାର ଗୋଟେ ତିଆରି ହେଇଗଲା। ଇଏ ଗୋଟେ ଲେୟାର ଗୋଟେ ତିଆରି ହେଇଗଲା। କିଛି ବର୍ଷ ଗଲା ପରେ, ହଜାର ହଜାର ବର୍ଷ ଗଲା ପରେ ଲେୟାର ଗୋଟେ ତିଆରି ହେଇଗଲା। ଆହୁରି ସେଡ଼ିମେଣ୍ଟ ଆସୁଛନ୍ତି, ତାମାନେ ଆହୁରି ଗୋଟେ ଲେୟାର ତିଆରି ହେଇଗଲାଣି। ଏ 3 ନମ୍ବର ଚିତ୍ରଟାକୁ ଦେଖ, ଆହୁରି ଗୋଟେ ଲେୟାର ତିଆରି ହେଇଗଲାଣି। ଏମିତି ହେଇ ହେଇ ତା ଉପରେ ତା ଉପରେ ସବୁ ଲେୟାର ଲେୟାର ତିଆରି ହେଇ ହେଇ ଯାଇଛି। ତାମାନେ ମୁଁ ଆଗରୁ କହିଛି, ସେଡ଼ିମେଣ୍ଟସ୍ ଗୁଡ଼ାକ ଅଠା ଭଳିଆ ଲାଗି ନାହାନ୍ତି। ମାନେ ଆମେ କହିପାରିବା ସେମାନେ ଏବେ ଲୁଜ୍ ହେଇକି ଅଛନ୍ତି। ଲୁଜ୍ ହେଇକି ଥିଲେ ହିଁ ତ ତାକୁ ଆମେ ସେଡ଼ିମେଣ୍ଟ କହିବା ନା। ତାମାନେ ଡିପୋଜିସନ୍ ସମୟରେ ସେଡ଼ିମେଣ୍ଟ ଗୁଡ଼ାକ ଦେଖ ଲୁଜଲି ପ୍ୟାକ୍ ହେଇକି ଅଛନ୍ତି, ମାନେ ଟିକେ ଦୂରେଇ ଦୂରେଇ ଅଛନ୍ତି, ନାଇଁ କି? ଧୀରେ ଧୀରେ କ'ଣ ହେବେ? ଲେୟାର ପର ଲେୟାର ଯେତେବେଳେ ତିଆରି ହେଇ ଚାଲିବ, ଏ ଯେଉଁ ପ୍ରେସର ଯୋଗୁଁ ସେମାନଙ୍କର କମ୍ପାକ୍ସନ୍ ଘଟିବ, ମାନେ ଟିକେ ଟିକେ ପାଖକୁ ଆସିବେ ସେଡ଼ିମେଣ୍ଟ ଗୁଡ଼ାକ, ଟିକେ ଟିକେ ଲଗାଲଗି ହେଇଯିବେ। ତାପରେ ସିମେଣ୍ଟେସନ୍ ଘଟିବ, ମାନେ ପୁରା ଟାଇଟଲି ପ୍ୟାକ୍ ହେଇଯିବେ। ଯେମିତି ଇଟାକୁ ଇଟା ଆମେ ଯୋଡ଼ନ୍ତି ସିମେଣ୍ଟ ଦେଇକି, ନାଇଁ କି? ପୁରା ଟାଇଟଲି ଯୋଡ଼ି ହୁଏ ନା, ଠିକ୍ ସେମିତି ପୁରା ଟାଇଟଲି ଯୋଡ଼ି ହେବେ। ଏବଂ ଟାଇଟଲି ଯୋଡ଼ି ହେଇସାରିବା ପରେ ସେମାନେ ବି ଗୋଟେ ପରେ ରକ୍ରେ ପରିଣତ ହେଇଯିବେ ଏଇଭଳିଆ। ଆଉ ସେଇ ରକ୍ର ଗୁଣଟା ହେଲା ଲେୟାର ଲେୟାର ଟିକେ ଆମେ ଦେଖିବାକୁ ପାଇବା ସେଇ ରକ୍ରେ, ମାନେ ଟିକେ ସ୍ତର ସ୍ତର ଟିକେ ଦେଖିବାକୁ ପାଇବା। ସେଗୁଡ଼ାକୁ ବେଡ଼୍ କୁହନ୍ତି, ଆମେ ଆଗକୁ ଜାଣିବା। ଏବଂ ଏଇ ଯେଉଁ ସେଡ଼ିମେଣ୍ଟରୁ ଯେଉଁ ରକ୍ଟା ତିଆରି ହେଲା, ତାକୁ ହିଁ ଆମେ କହିଦିଅନ୍ତି ସେଡ଼ିମେଣ୍ଟାରୀ ରକ୍। ବଡ଼ ଅଜବ କଥା। ସେଡ଼ିମେଣ୍ଟରୁ ତିଆରି ହେଲା ବୋଲି ତାକୁ ଆମେ କହିଦିଅନ୍ତି ସେଡ଼ିମେଣ୍ଟାରୀ ରକ୍। ଓଡ଼ିଆରେ କହନ୍ତି ଅବକ୍ଷିପ୍ତ ଶିଳା, ମାନେ ଅବକ୍ଷେପରୁ ତିଆରି ହେଇଛି। କାଣ୍ଟିଆ ପଥର ବୋଲି ବି କହନ୍ତି, ଜାଣିଥିବ, କାଣ୍ଟିରୁ ତିଆରି ନା, କାଣ୍ଟିଆ ପଥର। କାଣ୍ଟିଆ ପଥର ମାନେ କ'ଣ? ସେଡ଼ିମେଣ୍ଟାରୀ ରକ୍ ହେଲା। ତ ତାମାନେ ସବୁଠାରୁ ପ୍ରଥମେ କେଉଁ ରକ୍ ଆମର ତିଆରି ହେଇଥିଲା? ନିଶ୍ଚିତ ଭାବରେ ଇଗ୍ନିୟସ୍ ରକ୍ ତିଆରି ହେଇଥିଲା। ଆଚ୍ଛା କହିଲ ଦେଖିଆ, ତୁମେ ପ୍ରଥମ ଶ୍ରେଣୀ କେଉଁଠି ପଢ଼ିଥିଲ? ନିଶ୍ଚିତ ଭାବରେ ତୁମର ପ୍ରାଇମେରୀ ସ୍କୁଲରେ ପଢ଼ିଥିବ, ନୁହଁ କି? ତାହେଲେ ଆମେ କହିପାରିବା ପ୍ରାଇମେରୀ ମାନେ ପ୍ରାଥମିକ। ତାହେଲେ ଆମେ କହିପାରିବା ନା ଯେ ଇଗ୍ନିୟସ୍ ରକ୍ଟା ହେଲା ଗୋଟେ ପ୍ରାଇମେରୀ ରକ୍? ଯେହେତୁ ଆମର ଯେତେବେଳେ ଆର୍ଥ ଯେତେବେଳେ ତିଆରି ହେଲା, ନୂଆ ନୂଆ ଯେତେବେଳେ ତିଆରି ହେଉଥିଲା, ସେତେବେଳେ ତ ଚାରିଆଡ଼େ ମାଗମା ଥିଲା। ତାମାନେ ଆର୍ଥ ସର୍ଫେସ୍ରେ ଯେଉଁ ରକ୍ଟା ସବୁଠାରୁ ପ୍ରଥମେ ତିଆରି ହେଇଥିବ, ସେଇଟା କେଉଁ ରକ୍ ହେଇଥିବ? ନିଶ୍ଚିତ ଭାବରେ ସେଇଟା ଗୋଟେ ଇଗ୍ନିୟସ୍ ରକ୍ ହେଇଥିବ। ସେଇ ଇଗ୍ନିୟସ୍ ରକ୍ଟାର ବ୍ରେକିଂ ଡାଉନ୍ ଘଟିବା ପରେ, ଭାଙ୍ଗିବା ପରେ, ସେଡ଼ିମେଣ୍ଟ ତିଆରି ହେଇସାରିବା ପରେ, ସେଇ ସେଡ଼ିମେଣ୍ଟରୁ ଯେଉଁ ରକ୍ଟା ତିଆରି ହେଇଥିବ, ତାକୁ ହିଁ ଆମେ କ'ଣ କହିଦେବା? ତାକୁ ହିଁ ଆମେ କହିଦେବା ସେଡ଼ିମେଣ୍ଟାରୀ ରକ୍ ହେଲା। ତ ଆଶା କରୁଛି ବନ୍ଧୁ ଏବଂ ବାନ୍ଧବୀଗଣ, ସେଡ଼ିମେଣ୍ଟାରୀ ରକ୍ କହିଲେ ଆଉ କିଛି ତୁମ ମନରେ ଶଙ୍କା ନଥିବ। ହେଲା, ଆଉ ଗୋଟେ କଥା ଲକ୍ଷ୍ୟ କର। ଏଠି ଦେଖ, ଏଇ ଯେଉଁ ଦେଖୁଛ ସେଡ଼ିମେଣ୍ଟାରୀ ରକ୍, ଏଇଟା କେମିତି ଲେୟାର ଲେୟାର ହେଇକି ତିଆରି ହେଇଛି, ନାଇଁ କି? କମ୍ପାକ୍ସନ୍ ଆଉ ସିମେଣ୍ଟେସନ୍ କହିଲେ ବୁଝିପାରିଲ ନା? କମ୍ପାକ୍ସନ୍ କହିଲେ ଆମର ସେଡ଼ିମେଣ୍ଟସ୍ ଗୁଡ଼ାକ ଟିକେ ଟିକେ ପାଖକୁ ପଡ଼ି ଆସିବେ। ସିମେଣ୍ଟେସନ୍ କହିଲେ ଟିକେ ପୁରା ଟାଇଟଲି ପୁରା ପ୍ୟାକ୍ ହେଇଯିବେ। ହେଲା, ଆମେ ପେଟ୍ରୋଲୋଜିରେ ପଢ଼ିବା, ତୁମର ଗୋଟେ ଟୋଟାଲ୍ ଚାପ୍ଟର ରହୁଛି ବା ସେଡ଼ିମେଣ୍ଟୋଲୋଜିର। ହେଲା, ଦେଖ, ଇଏ ବି ଆମେ ଦେଖିଲେ କେମିତି ତିଆରି ହେଉଛି, ଇଏ ବି ସେଇ ଏକା କଥା। ଆଚ୍ଛା ଦେଖ, ବର୍ତ୍ତମାନ ଦେଖ, ଏଇଟା ହେଲା ମାଗମା, ନୁହଁ କି? ଟିକେ ରଙ୍ଗ ବଦଳେଇ ଦେବା। ଏଇଟା ହେଲା ମାଗମା। ଆଚ୍ଛା, ଏଇ ମାଗମାଟା ଆମେ ଜାଣିଛନ୍ତି, ସିଏ ତଳେ ବି ଥଣ୍ଡା ହେଇପାରେ, ମାନେ ଆର୍ଥ ସର୍ଫେସ୍ ତଳେ ବି ଥଣ୍ଡା ହେଇପାରେ, ନଚେତ୍ ଆର୍ଥ ସର୍ଫେସ୍ ଉପରେ ବି ଥଣ୍ଡା ହେଇପାରେ। ମନେକର ଯେଉଁ ତଳେ ଥଣ୍ଡା ହେଇକି ରକ୍ରେ ପରିଣତ ହେଇଗଲା, ସେଇ ରକ୍ଟାକୁ ଆମେ କହିଦେଲେ ଇଗ୍ନିୟସ୍ ରକ୍। ମାନେ ମାଗମାଟା କ୍ରିଷ୍ଟାଲାଇଜେସନ୍ ଘଟିକି, କୁଲିଂ ଘଟିକି, ସଲିଡିଫିକେସନ୍ ଘଟିକି ଗୋଟେ ରକ୍ରେ ପରିଣତ ହେଇଗଲା, ତାକୁ ଆମେ କହିଦେଲେ ଇଗ୍ନିୟସ୍ ରକ୍। ସେଇ ଇଗ୍ନିୟସ୍ ରକ୍ଟା ସ୍ଲୋ ଅପଲିଫ୍ଟ ହେବ, ମାନେ ସ୍ଲୋଲି ସ୍ଲୋଲି ଅପଲିଫ୍ଟ ହେବ, ମାନେ ଉପରକୁ ଉଠିବ ଏବଂ ସର୍ଫେସ୍ ଉପରେ ଯାଇକି ସେ ଏକ୍ସପୋଜ୍ ହେବ। ହେଲା, ଏବଂ ଏଇଠି ବିଭିନ୍ନ ପ୍ରକାର ବର୍ଷା ଦେଖୁଛ ନା, ଏଠି ବର୍ଷା ଖରା ସବୁ ଲାଗି ରହିଛି। ତାମାନେ ତାକୁ ତ ଛାଡ଼ିବା ଲୋକ ମାନେ ନା, ମାନେ ବହୁତ ମାନେ ଛାଡ଼ିବେନି, କେହି ଛାଡ଼ିବେନି। ଯେଉଁ ନ୍ୟାଚୁରାଲ୍ ଏଜେଣ୍ଟ ଯେତିକି ସବୁ ଅଛନ୍ତି, ଛାଡ଼ିବେନି ଜମା। ସର୍ଫେସ୍ ଉପରେ ଏକ୍ସପୋଜ୍ ହେଲା ମାନେ ତ ତା ଉପରେ ସବୁ କାମ ମାନେ ଅପରେଟ୍ ହେବ, ୱେଦରିଂ ହେବ, ଇରୋଜନ୍ ହେବ। ତାମାନେ ସେଇ ରକ୍ଟା ଉପରକୁ ଉଠି ସାରିବା ପରେ ଇଗ୍ନିୟସ୍ ରକ୍ଟା ତାର ୱେଦରିଂ ଇରୋଜନ୍ ହେବ, ତାପରେ ଟ୍ରାନ୍ସପୋର୍ଟ ହେବ, ଡିପୋଜିସନ୍ ହେବ, ତାପରେ ସେଡ଼ିମେଣ୍ଟେସନ୍ ହେବ, ସେଡ଼ିମେଣ୍ଟ ଗୁଡ଼ାକ ଯାଇକି ଡିପୋଜିଟ୍ ହେବେ, ତାପରେ ଧୀରେ ଧୀରେ କମ୍ପାକ୍ସନ୍ ଆଉ ସିମେଣ୍ଟେସନ୍ ହେଇକି ସେ ଗୋଟେ ସେଡ଼ିମେଣ୍ଟାରୀ ରକ୍ରେ ପରିଣତ ହେବ। ଆଚ୍ଛା, ଥରେ ଭାବ, ଏଇ ସେଡ଼ିମେଣ୍ଟାରୀ ରକ୍ଟାକୁ ଯଦି ଆମେ ଟେମ୍ପରେଚର୍ ପ୍ରେସର୍ ଆହୁରି ବଢ଼େଇବା, ତାହେଲେ ଇଏ କ'ଣ ହେବ? ମନେକର ଯେଉଁ ଏଇଟା ମାଟି ଭିତରକୁ ପଶିଗଲା ଆଉ ଥରେ। ବଡ଼ ଅଜବ କଥା, ମୁଁ ଥରେ କହିଲି ଉଠି ଆସିଲା ରକ୍ଟା, ଆଉ ଥରେ କ'ଣ ପଶିଗଲା? ହଁ, ମୁଁ ପା କହିଲି ଆର୍ଥଟା ଆମର ଡାଇନାମିକ୍, ମାନେ ଏଠି ଅପଲିଫ୍ଟମେଣ୍ଟ ବି ଘଟେ, ସିଙ୍କ ବି ଘଟେ, ମାନେ କିଛିଟା ତଳେ ସବସିଡେନ୍ସ ବି କରିଯାଆନ୍ତି। ହେଲା, ତାମାନେ ଆମେ କହିପାରିବା, ମନେକର ଯେଉଁ ଏଇ ସେଡ଼ିମେଣ୍ଟାରୀ ରକ୍ଟା ବୁରି ହେଇଗଲା, ବୁରିଆଲ ହେଇଗଲା, ମାଟି ତଳେ ପୋତି ହେଇଗଲା, ଯାହାଫଳରେ ଟେମ୍ପରେଚର ପ୍ରେସର ବଢ଼ି ବଢ଼ି ଚାଲିବ। ଯଦି ଟେମ୍ପରେଚର ପ୍ରେସର ବଢ଼ି ବଢ଼ି ଚାଲିଲା, ତାହେଲେ ସିଏ ଆଉ ସେଡ଼ିମେଣ୍ଟାରୀ ରକ୍ ହେଇକି ରହିବ ନାହିଁ, ତା ଭିତରେ ଗୋଟେ ଚେଞ୍ଜ ଘଟିବ। ଯେମିତି ତୁମେମାନେ ଖରାଦିନିଆ ଯେଉଁ ଡ୍ରେସ୍ ପିନ୍ଧୁଛ, ଶୀତ ଦିନିଆ କ'ଣ ସେଇ ଡ୍ରେସ୍ ପିନ୍ଧୁଛ କି? ନା। ଶୀତ ଦିନରେ ତ ତୁମେ ପୁରା ଜ୍ୟାକେଟ୍ ପିନ୍ଧୁଛ, ସ୍ୱେଟର ପିନ୍ଧୁଛ, ଟୋପି ପିନ୍ଧୁଛ। କାହିଁକି? କାହିଁକିନା ସିଜିନ୍ ଅନୁସାରେ ତୁମେ ନିଜକୁ ଆକୋମୋଡେଟ୍ କରିବାକୁ ଚେଷ୍ଟା କର, ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କର। ଖରା ଦିନିଆ ତୁମେ ପୁରା ଟଙ୍କ ତୋରାଣି ପିଉଛ, ହଁ, ପଖାଳ ଭାତ ଖାଉଛ, କିନ୍ତୁ ଶୀତ ଦିନରେ ଟିକେ ଶୀତ ଦିନିଆ ଖାଦ୍ୟ ଖାଉଛ, ଟିକେ ଗରମ ଜିନିଷ ବା ଖାଇ ମାନେ ଖାଉଛ। ତାମାନେ ସିଜିନ୍ ଅନୁସାରେ ଆମେ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି। ଠିକ୍ ସେମିତି ରକ୍ ଯେତେବେଳେ ଗୋଟେ ଏନଭାଇରନମେଣ୍ଟରୁ ଆଉ ଗୋଟେ ଏନଭାଇରନମେଣ୍ଟକୁ ଯିବ, ନିଶ୍ଚିତ ଭାବରେ ତା ଭିତରେ ମଧ୍ୟ କିଛିଟା ଚେଞ୍ଜେସ୍ ଆସିବ। ଆଉ ତା ଭିତରେ ଚେଞ୍ଜେସ୍ ଆସିଲେ ସେ ଆଉ ଅରିଜିନାଲ୍ ରକ୍ ହେଇକି ରୁହେ ନାହିଁ, ଆଉ ସିଏ ଗୋଟେ ନୂଆ ରକ୍ରେ ପରିଣତ ହେଇଯାଏ। ତାକୁ ହିଁ ଆମେ କହନ୍ତି ମେଟାମର୍ଫିକ୍ ରକ୍। ତାମାନେ ଟେମ୍ପରେଚର୍ ପ୍ରେସର୍ ଯଦି ବଢ଼େଇବା ଗୋଟେ ଅରିଜିନାଲ୍ ରକ୍ରେ, ସିଏ ଗୋଟେ ନୂଆଲି, ଗୋଟେ ନ୍ୟୁଲି, ନୂଆଲି କ'ଣ, ଗୋଟେ ନ୍ୟୁଲି ରକ୍ରେ ପରିଣତ ହେଇଯିବ। ସେଇ ନ୍ୟୁ ରକ୍ଟାକୁ ହିଁ ଆମେ କହିଦିଅନ୍ତି ମେଟାମର୍ଫିକ୍ ରକ୍, ରୂପାନ୍ତରିତ ଶିଳା। ମାନେ ରୂପାନ୍ତର ହେଲା, ପରିବର୍ତ୍ତନ ହେଲା ଏବଂ ହେଇକି ଗୋଟେ ନୂଆ ରକ୍ରେ ପରିଣତ ହେଲା, ତାକୁ ହିଁ ଆମେ କହିଦିଅନ୍ତି ମେଟାମର୍ଫିକ୍ ରକ୍। ଆଉ ଗୋଟେ କଥା ଏଇଠି ଦେଖ, ବଢ଼ିଆ କଥାଟେ ଦେଖ। ଆଚ୍ଛା, ଏଇ ଯେଉଁ ୱେଦରିଂ ଯେଉଁ ଆମର ହେଲା, ସେଇଟା କେଉଁ ରକ୍ଟା? ଖାଲି କ'ଣ ଇଗ୍ନିୟସ୍ ରକ୍ରୁ ୱେଦରିଂ ହେବ? ଆଉ କ'ଣ କିଛି ରକ୍ରୁ ୱେଦରିଂ ହେବ ନାହିଁ? ନା। ଦେଖ, ଏଇଟା ହେଲା ସେଡ଼ିମେଣ୍ଟାରୀ ରକ୍। ଏଇ ଯେଉଁ ତୀର ଚିହ୍ନଟାକୁ ଦେଖୁଛ ନା, ଏଇଟା ଦେଖ, ଇଏ ଉପରକୁ ଯାଇଛି। ତାମାନେ ସେଡ଼ିମେଣ୍ଟାରୀ ରକ୍ଟା ବି ସର୍ଫେସ୍ ଉପରେ ଏକ୍ସପୋଜ୍ ହେଲେ ତାର ବି ୱେଦରିଂ ହେଇପାରେ, ମେଟାମର୍ଫିକ୍ ରକ୍ଟା ବି ସର୍ଫେସ୍ ଉପରେ ଏକ୍ସପୋଜ୍ ହେଲେ ତାର ବି ୱେଦରିଂ ହେଇପାରେ। ତାମାନେ ଏଇ ଯେଉଁ ୱେଦରିଂଟା ହେବ, ଇଏ କେବଳ ଇଗ୍ନିୟସ୍ ରକ୍ ଉପରେ ହେବ ବୋଲି ସେମିତି କିଛି ମାନେ ନାହିଁ। ଇଗ୍ନିୟସ୍ ରକ୍ର ବି ୱେଦରିଂ ହେଇପାରେ, ସେଡ଼ିମେଣ୍ଟାରୀ ରକ୍ର ବି ୱେଦରିଂ ହେଇପାରେ, ମେଟାମର୍ଫିକ୍ ରକ୍ର ବି ୱେଦରିଂ ହେଇପାରେ। ତାମାନେ ଯେଉଁ ସେଡ଼ିମେଣ୍ଟଟା ଯେଉଁ ଆମେ ପାଉଛନ୍ତି, ସେଡ଼ିମେଣ୍ଟର ବାପା ଇଗ୍ନିୟସ୍ ରକ୍ ହେଇପାରେ, ସେଡ଼ିମେଣ୍ଟାରୀ ରକ୍ ହେଇପାରେ, ମେଟାମର୍ଫିକ୍ ରକ୍ ବି ହେଇପାରେ। ହେଲା, ଠିକ୍ ସେମିତି ଏଇ ଯେଉଁ ମେଟାମର୍ଫିକ୍ ରକ୍ଟା ଯେଉଁ ତିଆରି ହେଲା, ଇଏ କ'ଣ କେବଳ ସେଡ଼ିମେଣ୍ଟାରୀ ରକ୍ରୁ ତିଆରି ହେବ? ନା। ଇଗ୍ନିୟସ୍ ରକ୍ଟାର ଯଦି ଆମେ ଟେମ୍ପରେଚର୍ ପ୍ରେସର୍ ବଢ଼େଇ ବଢ଼େଇ ଯିବା, ଇଏ ମଧ୍ୟ ଆହୁରି ଗୋଟେ ନୂଆ ରକ୍ରେ ପରିଣତ ହେବ। ତାମାନେ ମେଟାମର୍ଫିକ୍ ରକ୍ର ବାପା ଇଗ୍ନିୟସ୍ ରକ୍ ବି ହେଇପାରେ, ସେଡ଼ିମେଣ୍ଟାରୀ ରକ୍ ବି ହେଇପାରେ, ନିଜେ ଗୋଟେ ମାନେ ଲୋ ଗ୍ରେଡ଼ର ମେଟାମର୍ଫିକ୍ ରକ୍ ମଧ୍ୟ ହେଇପାରେ। ମନେକର ଯେ ଗୋଟେ ଲୋ ଗ୍ରେଡ଼ର ଗୋଟେ ମେଟାମର୍ଫିକ୍ ରକ୍ ଅଛି, ତା ଭିତରେ ଟେମ୍ପରେଚର୍ ପ୍ରେସର୍ ଆମେ ଆହୁରି ବଢ଼େଇବା, ତାହେଲେ ସେ ଗୋଟେ ହାଇ ଗ୍ରେଡ଼୍ ମେଟାମର୍ଫିକ୍ ରକ୍କୁ କନଭର୍ଟ ହେଇଯିବ। ତାମାନେ ତାର ବାପା ମା ବି କହିପାରିବା ଇଗ୍ନିୟସ୍ ହେଇପାରେ, ସେଡ଼ିମେଣ୍ଟାରୀ ହେଇପାରେ ଆଉ ମେଟାମର୍ଫିକ୍ ରକ୍ ହେଇପାରେ। ଆଉ ଯେଉଁ ପ୍ରୋସେସ୍ ଯୋଗୁଁ ମେଟାମର୍ଫିକ୍ ରକ୍ଟା ତିଆରି ହୁଏ, ସେଇ ପ୍ରୋସେସ୍ଟାକୁ ଆମେ କହିଦିଅନ୍ତି ମେଟାମର୍ଫିଜିମ୍। ଆମେ ଡିଟେଲ୍ସରେ ପଢ଼ିବା ଯେତେବେଳେ ଆମେ ମେଟାମର୍ଫିକ୍ ପେଟ୍ରୋଲୋଜି ପଢ଼ିବା। ବର୍ତ୍ତମାନ ଖାଲି ଟିକେ ହାଲକା ଫୁଲକା ଜାଣିଥାଅ ଯେ ଇଗ୍ନିୟସ୍ ରକ୍ ମାନେ କ'ଣ, ସେଡ଼ିମେଣ୍ଟାରୀ ରକ୍ ମାନେ କ'ଣ ଆଉ ମେଟାମର୍ଫିକ୍ ରକ୍ ମାନେ କ'ଣ। ଆଚ୍ଛା, ଆଉ ଗୋଟିଏ କଥା, ଏଇ ଯେଉଁ ମେଟାମର୍ଫିଜିମ୍ଟା ହେଲା, ଏଇଟା ଗୋଟେ ସବ୍ ସଲିଡସ୍ ପ୍ରୋସେସ୍। ମାନେ ଟେମ୍ପରେଚର୍ ପ୍ରେସର୍ ତ ବଢ଼େଇବା, କିନ୍ତୁ ମେଲ୍ଟ କରିବା ନାହିଁ। ଆଉ ମେଲ୍ଟ ହେଇଗଲେ ସିଏ ଆଉ କ'ଣ ରକ୍ ହେଇକି ରହିବ କି? ରକ୍ ମାନେ ତ ସଲିଡ୍ ନା। ତାମାନେ ଯଦି ଆମେ ଟେମ୍ପରେଚର୍ ପ୍ରେସର୍ ଅଧିକ ବଢ଼େଇ ଦେଲେ କ'ଣ ହେବ କହିଲ ଦେଖିଆ? ମେଲ୍ଟ ହେଇଯିବ, ମେଲ୍ଟିଂ ହେବ। ମେଲ୍ଟିଂ ହେଇସାରିକି ସିଏ ପୁଣି ଥରେ ମାଗମା ହେଇଯିବ। ଇଏ ତ ବଡ଼ ଅଜବ କଥା। ତାମାନେ ମାଗମାଟା କ'ଣ ଏଇ ଯେଉଁ ପଥର ଗୁଡ଼ା ମେଲ୍ଟ ହେଇକି ମାଗମା ହେଉଛି? ହଁ, ଜାଣିଥାଅ ଯେ ସେଇ ରକ୍ସ ଗୁଡ଼ାକ ହିଁ ମେଲ୍ଟିଂ ହେଇକି ମାଗମା ତିଆରି ହୁଏ। ପୁଣି ସେଇ ମାଗମା କ'ଣ କରିବ? ପୁଣି ସେଇ ମାଗମା ଆମର ସଲିଡିଫାଏ ହେବ, ଇଗ୍ନିୟସ୍ ରକ୍ରେ ପରିଣତ ହେବ। ପୁଣି ସେ ଇଗ୍ନିୟସ୍ ରକ୍ ଉପରକୁ ଆସିବ, ୱେଦରିଂ ଇରୋଜନ୍ ହେବ, ସେଡ଼ିମେଣ୍ଟ ତିଆରି ହେବ, ସେଡ଼ିମେଣ୍ଟରୁ ସେଡ଼ିମେଣ୍ଟାରୀ ରକ୍ ତିଆରି ହେବ, ସେଡ଼ିମେଣ୍ଟାରୀ ରକ୍ରୁ ପୁଣି ଟେମ୍ପରେଚର୍ ପ୍ରେସର୍ ବଢ଼ିଲେ ମେଟାମର୍ଫିକ୍ ରକ୍ ହେବ, ମେଟାମର୍ଫିକ୍ ରକ୍ରେ ପୁଣି ଟେମ୍ପରେଚର୍ ପ୍ରେସର୍ ବଢ଼ିଲେ ମେଲ୍ଟିଂ ହେଇକି ପୁଣି ଥରେ ମାଗମାରେ କନଭର୍ଟ ହେବ, ପୁଣି ମାଗମା ଥଣ୍ଡା ହେଇକି ଇଗ୍ନିୟସ୍ ରକ୍ରେ କନଭର୍ଟ ହେବ। ତାମାନେ ଏଇଟା ଗୋଟେ ଚକ୍ର ଭଳିଆ ଏଇଟା ଗୋଟେ ବୁଲୁଛି ନା ଏଇଟା ଗୋଟେ, ଏଇଟାକୁ ହିଁ ତ କହିଦିଅନ୍ତି ଶିଳାଚକ୍ର, ମାନେ ରକ୍ ସାଇକେଲ। ହେଲା ତ, ଆଶା କରୁଛି ଏଇ ଯେଉଁ ରକ୍ ସାଇକେଲରୁ ତୁମେ ତିନିଟା ଯାକ ରକ୍କୁ ଭଲ ଭାବରେ ବୁଝିପାରିଥିବ। ଗୋଟେ ହେଲା ଇଗ୍ନିୟସ୍ ରକ୍, ମାନେ ଯିଏ ଇଗ୍ନିସ୍ରୁ ତିଆରି, ଯିଏ ମାଗମାରୁ ତିଆରି, ତାକୁ ଆମେ କହିବା ଇଗ୍ନିୟସ୍ ରକ୍। ସେଡ଼ିମେଣ୍ଟାରୀ ରକ୍ ମାନେ ଯେଉଁ ରକ୍ଟା ସେଡ଼ିମେଣ୍ଟରୁ ତିଆରି। ମେଟାମର୍ଫିକ୍ ରକ୍ ମାନେ ଗୋଟେ ପ୍ରି ଏକ୍ଜିଷ୍ଟିଂ ରକ୍ ଥିବ, ମାନେ ତେଣିକି ସେ ହେଇପାରେ ଇଗ୍ନିୟସ୍ ରକ୍, ହେଇପାରେ ସେଡ଼ିମେଣ୍ଟାରୀ ରକ୍, ହେଇପାରେ ନିଜେ ସେଇ ମେଟାମର୍ଫିକ୍ ରକ୍। ତା ଭିତରେ କିଛିଟା ପରିବର୍ତ୍ତନ ହେଇକି ସିଏ ରୂପାନ୍ତରିତ ହେଇକି ଗୋଟେ ନୂଆ ରକ୍ରେ ପରିଣତ ହେବ, ଆଉ ତାକୁ ଆମେ କହିବା ମେଟାମର୍ଫିକ୍ ରକ୍। ସେଥିପାଇଁ ତାକୁ କୁହାଯାଏ ରୂପାନ୍ତରିତ ଶିଳା ଓଡ଼ିଆରେ। ହେଲା, ଇଏ ମଧ୍ୟ ଦେଖ, ଏଇଠି ଦେଖ, ଇଏ ହେଲା ମାଗମା। ମାଗମାଟା କୁଲିଂ କ୍ରିଷ୍ଟାଲାଇଜେସନ୍ ଘଟିକି ଇଗ୍ନିୟସ୍ ରକ୍ ହେଲା। ପୁରା ଟିପ୍ ଟିପ୍ ଦେଖୁଛ ନା? ତାମାନେ ତା ଭିତରେ ଯେଉଁ ଗ୍ରେନ୍ ଗୁଡ଼ାକ ଅଛନ୍ତି, ପୁରା ଏମିତି ଇଣ୍ଟରଲକ୍ ହେଇକି ଅଛନ୍ତି। ଆମେ ଜାଣିବା ଇଗ୍ନିୟସ୍ ପେଟ୍ରୋଲୋଜିରେ। ହେଲା, ତାର ୱେଦରିଂ ଇରୋଜନ୍ ଘଟିଲା, ସେଡ଼ିମେଣ୍ଟ ତିଆରି ହେଲା। ସେଡ଼ିମେଣ୍ଟ ତିଆରି ହେଇସାରିବା ପରେ ଦେଖ, ଆରେ ସେଡ଼ିମେଣ୍ଟ ତିଆରି ହେଇସାରିବା ପରେ ଦେଖ, କମ୍ପାକ୍ସନ୍ ହେଲା, ସିମେଣ୍ଟେସନ୍ ହେଲା, ଲିଥିଫିକେସନ୍ ହେଇକି ସେଡ଼ିମେଣ୍ଟାରୀ ରକ୍ ତିଆରି ହେଲା। ସେଡ଼ିମେଣ୍ଟାରୀ ରକ୍ ଚିତ୍ର ଦେଖ, ଏମିତି ଲେୟାର ଲେୟାର ସବୁ ଅଛି, ନାଇଁ କି? ଏଇଟା ଗୋଟେ ସେଡ଼ିମେଣ୍ଟାରୀ ରକ୍ର ଗୋଟେ ବିଶେଷତ୍ୱ ଯେ ସେଠି ଆମେ ବେଡ୍ ଦେଖିବାକୁ ପାଆନ୍ତି, ଲେୟାରିଂ ଦେଖିବାକୁ ପାଆନ୍ତି। ସେଇ ସେଡ଼ିମେଣ୍ଟାରୀ ରକ୍ ଦେଖ, ପୁଣି ଥରେ ହିଟ୍ ଆଉ ପ୍ରେସର୍ ଯେତେବେଳେ ବଢ଼େଇଲେ, ତାର ଡିଫର୍ମେସନ୍। ଡିଫର୍ମେସନ୍ ମାନେ ସାଇଜ୍ ଆଉ ସେପ୍ରେ ପରିବର୍ତ୍ତନ ହେଇକି ସିଏ ନୂଆ ଗୋଟେ ରକ୍ରେ ପରିଣତ ହେଲା, ତାକୁ ଆମେ କହିଦେଲେ ମେଟାମର୍ଫିକ୍ ରକ୍। ସିଏ ମେଲ୍ଟିଂ ହେଇକି ପୁଣି ଥରେ ମାଗମା ହେଲା, ପୁଣି ମାଗମାଟା ଆମର ଇଗ୍ନିୟସ୍ ରକ୍ ହେଲା। ଆଉ ଗୋଟେ କଥା ଦେଖ ଏଇଠି, ଏଇ ଇଗ୍ନିୟସ୍ ରକ୍ଟା ବି ମେଲ୍ଟିଂ ହେଇକି ମାଗମା ହେଇପାରେ, ତୀର ଚିହ୍ନରୁ ତୁମେ ଜାଣିପାରୁଥିବ। ହେଲା, ଏଇ ମେଟାମର୍ଫିକ୍ ବି ୱେଦରିଂ ଇରୋଜନ୍ ଘଟିକି ସେଡ଼ିମେଣ୍ଟ ଦେଇପାରେ ଏବଂ ଏଇ ଆମର ସେଡ଼ିମେଣ୍ଟାରୀ ରକ୍ ଇଏ ମଧ୍ୟ ୱେଦରିଂ ଇରୋଜନ୍ ଘଟିକି ଇଏ ମଧ୍ୟ ସେଡ଼ିମେଣ୍ଟ ପ୍ରଡ୍ୟୁସ୍ କରିପାରେ। ହେଲା, ତାମାନେ ସେଡ଼ିମେଣ୍ଟର ବାପା ମା ବି ଇଗ୍ନିୟସ୍ ରକ୍ ହେଇପାରେ, ସେଡ଼ିମେଣ୍ଟାରୀ ରକ୍ ହେଇପାରେ, ମେଟାମର୍ଫିକ୍ ରକ୍ ହେଇପାରେ। ଏବଂ ମେଟାମର୍ଫିକ୍ ରକ୍ଟା ବି ଯେଉଁ ପ୍ରି ଏକ୍ଜିଷ୍ଟିଂ ରକ୍ କହିଲି, ଯେଉଁଟାକୁ ଆମେ ପ୍ରୋଟୋଲିଥ୍ କହନ୍ତି। ପ୍ରୋଟୋଲିଥ୍ ମାନେ ଯେଉଁ ରକ୍ଟା ମେଟାମର୍ଫିଜିମ୍ ହେଇକି ମେଟାମର୍ଫିଜିମ୍ ହେଇକି ମେଟାମର୍ଫିକ୍ ରକ୍ରେ କନଭର୍ଟ ହେବ, ସେଇ pre existing rock. Pre existing ମାନେ ଯେଉଁ ରକ୍ଟା ଅଲରେଡ଼ି ଏକ୍ଜିଷ୍ଟ କରୁଛି, ତେଣୁ ସେ ହେଇପାରେ ଇଗ୍ନିୟସ୍, ହେଇପାରେ ସେଡ଼ିମେଣ୍ଟାରୀ, ହେଇପାରେ ମେଟାମର୍ଫିକ୍, ତାକୁ ହିଁ ଆମେ ପ୍ରୋଟୋଲିଥ୍ କହିଦିଅନ୍ତି। ହେଲା, ତାମାନେ ମେଟାମର୍ଫିକ୍ ରକ୍ର ବାପା ମା ବି ଇଗ୍ନିୟସ୍ ହେଇପାରେ, ସେଡ଼ିମେଣ୍ଟାରୀ ହେଇପାରେ ଆଉ ମେଟାମର୍ଫିକ୍ ରକ୍ ନିଜେ ମଧ୍ୟ ହେଇପାରେ। ଦେଖ, ରକ୍ ମାନେ ଖାଲି ଏତିକି କଥା ଜାଣିଥାଅ, ଏଗ୍ରିଗେଟ୍ସ ଅଫ୍ ମିନେରାଲ୍ସ। ମୁଁ କହିବି, ଆକୁ ଭଲ ଭାବରେ କହିବି। ଗୋଟେ ମିନେରାଲ୍ ବି ରକ୍ ତିଆରି ହେଇପାରେ, ଏକରୁ ଅଧିକ ମିନେରାଲ୍ସରୁ ମଧ୍ୟ ରକ୍ ତିଆରି ହେଇପାରେ। ତୁମେ ହଉ ତ ମିନେରାଲ୍ସ ମାନେ କ'ଣ ତୁମେ ଅଲରେଡ଼ି ଫାର୍ଷ୍ଟ ଇୟର୍ରେ ପଢ଼ିଛ। ଯଦି ବି ନ ପଢ଼ିଛ, ଆମେ ପୁଣି ଆଉ ଥରେ ଆଲୋଚନା କରିବା ଯେତେବେଳେ ପେଟ୍ରୋଲୋଜି ପଢ଼ିବା। ଇଗ୍ନିୟସ୍ ରକ୍ ମାନେ ଖାଲି ଏତିକି କଥା ଜାଣ ଯେ ମାଗମାର ଯେତେବେଳେ କୁଲିଂ ଆଉ ସଲିଡିଫିକେସନ୍ ଘଟେ, ସେତେବେଳେ ଯେଉଁ ରକ୍ଟା ତିଆରି ହୁଏ, ସେତେବେଳେ ଯେଉଁ ରକ୍ଟା ଫର୍ମ ହୁଏ, ତାକୁ ହିଁ ଆମେ କହିଦିଅନ୍ତି igneous rock, form by cooling and solidification of magma. Sedimentary rock କେଉଁଠି ତିଆରି ହୁଏ ନା ସେଡ଼ିମେଣ୍ଟରୁ ତିଆରି ହୁଏ। ଯେତେବେଳେ ସେଡ଼ିମେଣ୍ଟ ମାନଙ୍କର କନସଲିଡେସନ୍ ଘଟେ ବା ସିମେଣ୍ଟେସନ୍ ଘଟେ, କମ୍ପାକ୍ସନ୍ ଘଟେ, ସେତେବେଳେ ସିଏ ଗୋଟେ ନୂଆ ରକ୍ରେ ତିଆରି ହୁଏ, ତାକୁ ହିଁ ଆମେ କହିଦିଅନ୍ତି ସେଡ଼ିମେଣ୍ଟାରୀ ରକ୍। ସେଇ ସେଡ଼ିମେଣ୍ଟ ଗୁଡ଼ାକ କେଉଁଠି ଡିପୋଜିଟ୍ ହେଇଥାଏ? Under water. ଯେଉଁ ଏଇଠି ଲେଖା ହେଇଛି ଅଣ୍ଡର ୱାଟର, ତୁମେ ଜାଣିପାରୁଥିବ କାହିଁକି ଅଣ୍ଡର ୱାଟର ଲେଖା ହେଇଛି। କାହିଁକିନା ସେଡ଼ିମେଣ୍ଟ ଗୁଡ଼ାକ ଡିପୋଜିଟ୍ ହେବେ, ତାଙ୍କର ଶେଷରେ ଅଲ୍ଟିମେଟଲି ତାଙ୍କର ଶେଷ ଲକ୍ଷ୍ୟ କେଉଁଟା? ନିଶ୍ଚିତ ଭାବରେ ସମୁଦ୍ର। ତେଣୁ ସିଏ ମିଲିୟନ୍ସ ଅଫ୍ ଇୟର୍ସ ଲାଗୁନା କାହିଁକି। ମେଟାମର୍ଫିକ୍ ରକ୍ ଦେଖ, formed when the pre existing rocks ବା protolith have been changed in texture and composition. ଯେତେବେଳେ ପୁରୁଣା ରକ୍ର, ଗୋଟେ ଅଲରେଡ଼ି ଏକ୍ଜିଷ୍ଟ କରୁଥିବା ରକ୍ର ଭିତରେ କିଛିଟା ଚେଞ୍ଜେସ୍ ଆସେ, କିଛିଟା ପରିବର୍ତ୍ତନ ଘଟେ, ସେତେବେଳେ ମେଟାମର୍ଫିକ୍ ରକ୍ ତିଆରି ହୁଏ। କେମିତି ପରିବର୍ତ୍ତନଟା ଘଟେ? ଟେମ୍ପରେଚର୍ ଆଉ ପ୍ରେସର ବଢ଼ିଲେ। ଆଉ ଗୋଟେ ଅଛି କେମିକାଲି ଆକ୍ଟିଭ୍ ଫ୍ଲୁଇଡ଼। ଏସବୁ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଖାଲି ଏତିକି କଥା ଆଶା କରୁଛି ବୁଝିପାରିଥିବ ଯେ ଇଗ୍ନିୟସ୍ ରକ୍ ମାନେ କ'ଣ, ସେଡ଼ିମେଣ୍ଟାରୀ ରକ୍ ମାନେ କ'ଣ ଆଉ ମେଟାମର୍ଫିକ୍ ରକ୍ ମାନେ କ'ଣ। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଯାହା ହଉ ଏତେ ସମୟ ଧରିକି ମୋ କଥା ଶୁଣୁଥିବାରୁ। ହେଲା, ତ ଆଉ ଗୋଟିଏ କଥା ମୁଁ କହିଦେଉଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବନି। ଲାଇକ୍ କଲେ କ'ଣ କି ଟିକେ ମାନେ ୟୁଟ୍ୟୁବ୍ ଟିକେ ସେ ଭିଡ଼ିଓଟାକୁ କନସିଡ଼ର କରିବ ଆଉ ଟିକେ ପୁସ୍ କରିଦେବ। ମାନେ ଯେଉଁମାନେ ଟିକେ ସର୍ଚ୍ଚ କରିବେ, ତାଙ୍କ ସର୍ଚ୍ଚ ଲିଷ୍ଟକୁ ପଳେଇ ଆସିବ ଭିଡ଼ିଓଟା। ସେଥିପାଇଁ ଲାଇକ୍ଟା କଲେ ଭଲ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ ଚ୍ୟାନେଲଟିକୁ। ଏବଂ ଆଉ ଗୋଟିଏ କଥା, ଯେଉଁମାନେ ଅନଲାଇନ୍ ପେଡ଼୍ କ୍ଲାସ୍ କରିବାକୁ ଚାହୁଁଛ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ଦେଇଛି। ସେଇ ଲିଙ୍କରେ କ୍ଲିକ୍ କରିକି ତୁମେ ଜଏନ୍ କରିପାର। ଏବଂ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ କରିସାରିଛି ଯେ କେମିତି ତୁମେ ଅନଲାଇନ୍ ପେଡ଼୍ କ୍ଲାସ୍ରେ ଯୋଗ ଦେବ, ଯଦି ତୁମେ ଚାହୁଁଛ ତ ଯୋଗ ଦେବା ପାଇଁ। ହେଲା, ହଉ, ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ତୁମ ପାଇଁ ଟାସ୍କ ହେଲା ଇଗ୍ନିୟସ୍ ରକ୍, ସେଡ଼ିମେଣ୍ଟାରୀ ରକ୍ ଆଉ ମେଟାମର୍ଫିକ୍ ରକ୍ କାହାକୁ କୁହାଯାଏ, ଯଦି ଚାହିଁବ କମେଣ୍ଟ ବକ୍ସରେ ଲେଖିଦେଇପାର। ରହିଲି, ଟାଟା।